ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଟ୍ରେଡର୍ସ। ତ ପିଲାମାନେ, ତୁମ ପାଇଁ ଆଉ ଗୋଟେ ସେସନ୍ ନେଇକି ଆସିଛି, ଯେଉଁଟା ଅଛି ଦେଖ, ଏଇଠି କୋଉଟା ନେଇକି ଆସିଛି। ଏଇଠି ଆସିଛି ଆମର ଦେଖ, ତ ସମସ୍ତେ ଜାଣିଥିବ ଯେମିତି ଆମର OSAPRBର କେବେ ଷ୍ଟାର୍ଟ ହେଇଥିଲା ନା 7 ଡିସେମ୍ବର, 7 ଡିସେମ୍ବର 2024ରେ ଯେଉଁ ଷ୍ଟାର୍ଟ ହେଇଥିଲା। ଫାର୍ଷ୍ଟ ସିଫ୍ଟରେ କେତେଟାରୁ ଷ୍ଟାର୍ଟ ହେଇଥିଲା? 9ଟାରୁ। ଠିକ୍ ଅଛି। ତ ଯେତେ ବି ଆମର OSAPRBର ସମସ୍ତ ସିଫ୍ଟର କୋଶ୍ଚିନ୍ ମୁଁ ନେଇକି ଆସିଛି, ଯେଉଁଟା ଅଛି ମ୍ୟାଥମେଟିକ୍ସ ସ୍ପେସିଆଲି। ଠିକ୍ ଅଛି। ତ ଜଣେ ଆମର ସବସ୍କ୍ରାଇବର ଥିଲେ, ଆମର ଷ୍ଟୁଡେଣ୍ଟ ଥିଲେ, ଯିଏକି ପଠାଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଠିକ୍ ଅଛି। ତ ତାଙ୍କ ସେ ଡିମାଣ୍ଡ ଅଛି କି ସେ ସବୁ କୋଶ୍ଚିନ୍ ଆଣନ୍ତୁ, ତ ସମସ୍ତେ ବି ଜାଣିପାରିବ କେମିତି କ'ଣ କୋଶ୍ଚିନ୍ ଆସିଥିଲା। ଆଉ ବହୁତ ଇଜି କୋଶ୍ଚିନ୍ ଥିଲା। ଠିକ୍ ଅଛି। ଟିକେ ଟିକେ ବେଶୀ ବି ହାର୍ଡ଼ ନଥିଲା, ବହୁତ ଇଜି ହିଁ ଥିଲା। ଠିକ୍ ଅଛି। ତ ଦେଖିବା ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଆମର। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହୁଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍ କହୁଛି, "Which of the following number is perfectly divisible by four?" ତାମାନେ ସେ କ'ଣ କହୁଛି? ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟା ଚାରି ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ବିଭାଜିତ ହେବ? ଠିକ୍ ଅଛି। ତ ତୁମେ ଜାଣିଥାଅ, ଦୁଇ ଦ୍ୱାରା ଥାଏ, ଚାରି ଦ୍ୱାରା ଥାଏ, ତାପରେ ତୁମର ଆସିବ କେତେ? 16 ଦ୍ୱାରା, 12 ଦ୍ୱାରା, ଏମିତି ସଂଖ୍ୟା ରହୁଛି। ତ ଯେତେବେଳେ ଚାରି ଦ୍ୱାରା ପଚାରୁଛି, କାହା ଦ୍ୱାରା ପଚାରୁଛି? ଚାରି ଦ୍ୱାରା ପଚାରୁଛି। ତ ତୁମେ ଜାଣିଥାଅ, ଯେତେବେଳେ ଚାରି ଦ୍ୱାରା ପଚାରୁଛି, ଯେତିକି ବି ନମ୍ବର ଥିବ କି ନାହିଁ, ଲାଷ୍ଟର ଦୁଇଟା ୟୁନିଟ୍କୁ ଦେଖିବ ବା ଡିଜିଟ୍କୁ ଦେଖିବ। ଲାଷ୍ଟ ଦୁଇଟା ଯଦି ଯେଉଁ ସଂଖ୍ୟା ବି ଥିବ, ସେ ଯଦି ଚାରି ଦ୍ୱାରା ବିଭାଜ୍ୟ ହେବ, ତ ଜାଣିବ ପୁରା ସଂଖ୍ୟାଟି କ'ଣ ହେଇଯିବ? ଚାରି ଦ୍ୱାରା ବିଭାଜ୍ୟ ହେଇଯିବ। ତ ଏଇ ଭିତରେ ଆମେ ଅପସନ୍କୁ ଦେଖିକି ଚେକ୍ କରିବା। ତ ଫାର୍ଷ୍ଟ ଅପସନ୍ରେ ଦେଖ, ଏଠି କ'ଣ ଦେଇଛି? ୟୁନିଟ୍ ଡିଜିଟ୍ରେ ଏକକ ସଂଖ୍ୟା ଆଉ ଦଶକ ସଂଖ୍ୟାରେ ଆମର 8 ଆଉ 9 ଦେଇଛି। ମୋତେ କୁହ, ଏଇଟା ଚାରି ଦ୍ୱାରା ବିଭାଜ୍ୟ ହେବ କି? ହେବନି, କାହିଁକିନା 9 ଦେଇଛି। ଏ ଦେଖ, ଏଇଟା ଦେଇଛି, କେତେ ହେବ? 20 ଦେଇଛି, ମାନେ ଇଏ ହେଇଯିବ। ଇଏ ବି ହେବନି, ଇଏ ବି ହେବନି। ତ ଆନ୍ସର୍ କେଉଁଟା ହେଇଯିବ? 41,620 ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। କାହିଁକି ନା ଇଏ କ'ଣ ହେବ? ଏଇ ସଂଖ୍ୟାଟା କ'ଣ ହେଇଯିବ? ପୁରା ଟୋଟାଲ୍ ସଂଖ୍ୟା ଯଦି ଏ ଦୁଇଟା ଦେଖ, 20 ଅଛି, ସେ ଚାରି ଦ୍ୱାରା ଯଦି ବିଭାଜ୍ୟ ହେଇଗଲା, ମାନେ ଟୋଟାଲ୍ ସଂଖ୍ୟାଟା ବିଭାଜିତ ହେଇଯିବ। ବୁଝିପାରିଲ? ଏଠି କାଲକୁଲେସନ୍ କିଛି ଦରକାର ନା, ସିଧା ଆନ୍ସର୍ ହେଇଗଲା। ବୁଝିହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଉଛି? Find the median for the following number 4, 2, 7, 8, 10, 9, 13. ତାମାନେ ଏଇ ଯେଉଁ ନମ୍ବର ଗୁଡ଼ାକ ଦେଇଛି କି ନାହିଁ, ଅଙ୍କ ଗୁଡ଼ାକ ଦେଇଛି କି ନାହିଁ, ଏମାନଙ୍କର କ'ଣ ପଚାରିଛି? ମିଡ଼ିଆନ୍ ପଚାରିଛି। ମିଡ଼ିଆନ୍ ମାନେ କ'ଣ? ମାଧ୍ୟମାନ ପଚାରିଛି। ମିଡ଼ିଆନ୍ ମାନେ ହେଉଛି କ'ଣ? ସରି, ମଧ୍ୟମା ପଚାରିଛି। ଠିକ୍ ଅଛି। ଯେତେବେଳେ ମଧ୍ୟମା ପଚାରୁଛି କି ନାହିଁ, ମଧ୍ୟମା ପାଇଁ କ'ଣ କରିବ? ଦେଖିବ ନମ୍ବର କେତେଟା ଦେଖିବ, କାଉଣ୍ଟ କରିଦିଅ, 1, 2, 3, 4, 5, 6, 7। ସେଭେନଟା ଗୋଟେ କେଉଁ ସଂଖ୍ୟା ହେବ? ଅଯୁଗ୍ମ ସଂଖ୍ୟା। ଗୋଟେ ଯୁଗ୍ମ ସଂଖ୍ୟାରେ ଆସେ, ଗୋଟେ ଅଯୁଗ୍ମ ସଂଖ୍ୟାରେ ଆସେ। ଯେତେବେଳେ ଅଯୁଗ୍ମ ସଂଖ୍ୟା ଆସୁଛି ବା ଅଡ୍ ନମ୍ବର ଆସୁଛି, ତେବେ ଅଡ୍ ନମ୍ବର ଆସୁଛି, ତା ପାଇଁ କ'ଣ ପକାଇବ? N plus 1 by 2 ଏତିକି ତୁମ କ'ଣ ହେବ? ସ୍ଥାନ ଆସିଯିବ। ତ ମୁଁ ଦେଖି କାଉଣ୍ଟ କଲି, 1, 2, 3, 4, 5, 6, 7 ଆସିଗଲା। ତ ମୁଁ କହିବି 7 plus 1 by 2, ତ ଆନ୍ସର୍ କେତେ ହେଇଯିବ? 8 ବାଇ 2 ଯେ ଆମର ହେଲା ଫୋର୍। ଫୋର୍ଥ ତମର କ'ଣ ହେଇଯିବ? ଟର୍ମ ଆସିଯିବ, ପଦଟା ଯେଉଁଟା ଥିବ। ତ ଏଠି ଚେକ୍ କରେ, ଫୋର୍ଥରେ କିଏ ଆସୁଛି ଦେଖ। ଗୋଟେ ଜିନିଷ ଜାଣିଥାଅ, ଏଠି କ'ଣ ଦେଇଛି? ସଜାଇକି ଅଛି ନାହିଁ ଏଠି। ମାନେ ତୁମେ କ'ଣ ପ୍ରଥମ କାମ ହେଲା ସଜେଇବ, ଆସେଣ୍ଡିଂ ଅର୍ଡ଼ର କିମ୍ବା ଡିସେଣ୍ଡିଂ ଅର୍ଡ଼ର ସଜେଇ ଦେବ। ପ୍ରଥମେ ଛୋଟରୁ ବଡ଼ ସଜାଅ କି ବଡ଼ରୁ ଛୋଟ ସଜେଇ ଦିଅ। ତ ପ୍ରଥମେ ସଜେଇଲେ ଦେଖ କେତେ ଆସୁଛି। ମୁଁ ପ୍ରଥମେ ସଜେଇ, ଟୁ ଆସିବ ପ୍ରଥମେ, ତାର କିଏ ଆସିବ? ଫୋର୍ ଆସିବ। ତାର କିଏ ଆସିବ ଦେଖ? ସେଭେନ୍ ଆସିବ। ତାପରେ କିଏ ଆସିବ? ଏଇଟ୍ ଆସିବ। ଦେନ୍ 9, 10 ଆଉ 13 ଆସିଯିବ। ଠିକ୍ ଅଛି। ୟାର ଗୋଟେ କମ୍ପ୍ଲିଟ୍ କ୍ଲାସ୍ ବି ଅଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିପାରିବ। ୟାର କମ୍ପ୍ଲିଟ୍ ଅଛି। କାହାର? ମିନ୍, ମିଡ଼ିଆନ୍, ମୋଡ଼ର କମ୍ପ୍ଲିଟ୍ ଆମର କ'ଣ ଅଛି? ଗୋଟେ କ୍ଲାସେସ୍ ବି କରାହେଇଛି। ଯଦି ଡିମାଣ୍ଡ ରହିବ, ଆଉ ଥରେ ଆମେ କରିଦେବା। ଠିକ୍ ଅଛି। ତ ୟାର ଦେଖିବ କ'ଣ ପାଇଲେ? 2, 4, 7, 8, 9, 10, 13 ରହିଲା। ଏବେ କ'ଣ କହିଲି ମୁଁ? ଫୋର୍ଥ ତମର ସ୍ଥାନ କିଏ ଆସିବ ଦେଖିବ, କାଉଣ୍ଟ କର, 1, 2, 3, 4। ତ ଆନ୍ସର୍ କେତେ ହେଇଯିବ? ଏଇଟ୍ ହେଇଯିବ। ତ ନର୍ମାଲି କରିଦେବ, ଆନ୍ସର୍ ଆମର ଏଇଟ୍ ହେଇଯିବ। ଯାହାଙ୍କର ପ୍ରାକ୍ଟିସ୍ ଅଛି, ସିଧା କାଉଣ୍ଟ କରି ଦେଖିଦେବ କେତେ ସାତ ନମ୍ବର ହେଲା, ସାତଟା। ତ ମିଡ଼ିଲରେ କିଏ ରହିଲା, ତାକୁ ସିଧା ଆନ୍ସର୍ କରିଦେଇ ପାରିବ। ଠିକ୍ ଅଛି। ମିଡ଼ିଲରେ କି ଦେଖ, ଏଠି କାଲକୁଲେସନ୍ ବି ଦରକାର ନାହିଁ। 1, 2, 3, 4, 5, 6, 7, ଏପଟୁ ତିନିଟା, ଏପଟୁ ତିନିଟା, ତ ମଝିରେ ଯିଏ ରହିଲା ସେ ହେଉଛି ଆନ୍ସର୍। ସେମିତି ବି ଆନ୍ସର୍ କରିପାରିବ। ଠିକ୍ ଅଛି। ତ ପ୍ରାକ୍ଟିସ୍ ସେଥିପାଇଁ ବହୁତ ବହୁତ ଦରକାର। ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? What is the cube root of 46,656? ୟାର କ'ଣ ପଚାରି? କ୍ୟୁବ୍ ରୁଟ୍ ପଚାରିଛି। ତ କ୍ୟୁବ୍ ରୁଟ୍ ମାନେ କ'ଣ ଅଛି? ଘନମୂଳ ପଚାରିଛି। ତ ମୁଁ କ'ଣ କରିବି? 46,656ର ମୁଁ କ'ଣ ବାହାର କରିବି? ଘନମୂଳ ବାହାର କରିବି। ଠିକ୍ ଅଛି। ତ ଘନମୂଳ ପାଇଁ ଗୋଟେ କନସେପ୍ଟ ରହୁଛି। ତ ଟିକେ ଟିକେ ହାଲକା ମୁଁ ବତେଇ ଦେଉଛି କନସେପ୍ଟଟା କ'ଣ ରହିବ। ତ ତୁମେ ଜାଣିଥାଅ, 1ରୁ 10 ପର୍ଯ୍ୟନ୍ତ ତୁମେ କ'ଣ ଘନଫଳ ବାହାର କରିବ। ତାମାନେ ମୁଁ କହିପାରିବି ୱାନ୍ର କ୍ୟୁବ୍ ଇକ୍ୱାଲ୍ କେତେ ହେଲା? ୱାନ୍ ଆସିଗଲା। ଠିକ୍ ଅଛି। ଟୁର କ୍ୟୁବ୍ କେତେ ଆସିଯିବ ତୁମର? ଆସିବ ଏଇଟ୍ ଆସିଯିବ। ଯଦି ଏଇ ଅନୁସାରେ ଆମେ ଲେଖି ଲେଖି ଯିବା, ତ ଟିକେ ଲମ୍ବା ହେଇଯିବ। ସେଥିପାଇଁ ଆମେ କ'ଣ ନର୍ମାଲି ମୁଁ କହିଦେଉଛି କିଏ କାହା ସାଙ୍ଗେ ସମାନ ହେବ। ଠିକ୍ ଅଛି। ତ ମୁଁ କହିପାରିବି 2 equal to 8, 3 equal to 7। ଯଦି ମନେକର ୟୁନିଟ୍ ଡିଜିଟ୍ରେ 2 ଆସୁଛି ତ ଆନ୍ସର୍ରେ 8 ଆସିଯିବ, 3 ଆସୁଛି ତ 7 ଆସିଯିବ। ଠିକ୍ ଅଛି? କିମ୍ବା ଯଦି 8 ଆସୁଛି, ୟୁନିଟ୍ ମାନେ କେଉଁଟା? ଏଇ ଜାଗାରେ, ଏଇ ସ୍ଥାନକୁ ଦେଖିବ କେତେ ରହୁଛି। ଯଦି 2 ଥିବ ଜାଗାରେ ତ ଜାଣିବ ଆନ୍ସର୍ରେ 8 ରହିବ। ଠିକ୍ ଅଛି? ଯଦି 3 ଥିବ ତ ଜାଣିବ 7 ରହିବ। ତାର ଓଲଟା ଏବେ ଯଦି 8 ରହିଲା, ଏଇ ଜାଗାରେ 8 ରହିଲା ତ ଜାଣିବ 2 ଆସିବ। ଯଦି 7 ଅଛି ତ ଜାଣିବ 3 ଆସିବ। କେତେବେଳେ ଏଇଟା କେବଳ 2 ଆଉ 4 ମଧ୍ୟରେ ହେବ, 2 4, ସରି, 2 ଆଉ 8 ଆଉ 3 ଆଉ 7ରେ। ବାକି ଯେଉଁଗୁଡ଼ା ଥାଏ, 1କୁ 1 ଆସିବ, ତାପରେ 2କୁ 2 ତ ଗଲା, 3କୁ 3 ଆସିବ, ସରି, 3କୁ 7 ଆସିଲା। ତାର ଆମର କିଏ ଆସିବ? 4କୁ 4 ଆସିଯିବ, 5କୁ 5 ଆସିବ, 6କୁ 6 ଆସିଯିବ। ଏମିତି 4 ଆସିଲା, ତାପରେ 5କୁ 5 ଆସିବ, ତାପରେ 6 ଆସିବ, 7 ତ ଗଲା, 8 ତ ଗଲା, ତାପରେ 9 ଆସିବ, ଆଉ 10 ମାନେ ତ ସେ 0 ହିଁ ଆସିଯିବ। ଆଉ ଏମାନେ ଯେଉଁ ସଂଖ୍ୟା ରହିଲେ, ଏମାନେ କ'ଣ ରହିବେ? ସେମାନେ ଖାଲି ସେଇ ସଂଖ୍ୟା ହିଁ ରହିବେ। ମାନେ 1 ଅଛି ତ 1ରେ ଆନ୍ସର୍ ଆସିବ, 4 ଅଛି ତ 4 ଆସିବ, 5 ତ 5, 6 ତ 6, 9 ତ 9। ଆଚ୍ଛା, ମୋତେ ଗୋଟେ କେତେ ଅଛି? 6 ଅଛି। ତ ମୁଁ କ'ଣ 6 ଥିଲେ କ'ଣ ଆସିବ? 6 ଆସିବ। ତ ଫାର୍ଷ୍ଟ କାମ ଜାଣିଲ, 6 ଆସିବ। ଦେଖ, ଅପସନ୍ କେଉଁଠି ଦେଇଛି? ଆଉ ସବୁରେ ଦେଖ 6 ଦେଇଛି। ବୁଝିହେଲା? ଏବେ ଏ ଦେଖ, ଆଉ ଆମେ ଘନ ମୂଳ ମାନେ କ'ଣ? ତିନିଟା ସଂଖ୍ୟାରେ ଗୋଟେ ନେଉ, ହଁ କି ନାହିଁ? ତିନିଟା ସଂଖ୍ୟାରେ ଗୋଟେ ନେଉ। ତ ତିନିଟା ସଂଖ୍ୟା ଛାଡ଼ି ଦିଅ, ବାଦ ଦେଇଦିଅ। ଠିକ୍ ଅଛି? କ୍ଲିୟର ହେଲ? ତ ସେ ଅନୁସାରେ ତିନିଟା ସଂଖ୍ୟା ବାଦ ଦେଲ, ତାମାନେ ଜାଣିବ ଫାର୍ଷ୍ଟରେ ଆମର କେତେ ଆସିଲା? 6 ଆସିଗଲା ୟାକୁ ନେଇକି, କାରଣ 6 ଅଛି ମାନେ 6 ଆସିଯିବ। ଏତିକି ବୁଝିଲ? ଏ 46 ଦେଇଛି, 46 ଚେକ୍ କରିବ କାହାର କାହାର ମଧ୍ୟରେ ଆସୁଛି। ତ ମୁଁ କହିବି 3ର କ୍ୟୁବ୍ ଆଉ 4ର କ୍ୟୁବ୍ ମଝିରେ ଆସୁଛି। 3ର କ୍ୟୁବ୍ କେତେ? 27। ଆଉ 4ର କ୍ୟୁବ୍ କେତେ? 64। ଏ ମଝି ସଂଖ୍ୟା ଚେକ୍ କରିବ, କାହିଁକିନା ଇଏ କାହା ମଝିରେ ଆସୁଛି? ୟାଙ୍କ ମଝିରେ ଆସୁଛି, ମାନେ 3ର କ୍ୟୁବ୍ ଆଉ 4ର କ୍ୟୁବ୍ ମଝିରେ ଆସୁଛି। ତ ଯେତେବେଳେ 46 ଦେଲା, ତ 46ଟା କହ, 64 କ'ଣ ସାନ ହେବ ଆଉ 27ରୁ ବଡ଼ ହେବ। ତାମାନେ ସାନ ସଂଖ୍ୟାକୁ ନେବ ତୁମେ। ସାନ ସଂଖ୍ୟାର କେତେ ଆସିବ? 3 ଆସିବ। ତ ଆନ୍ସର୍ କେତେ? 3 ଆସିବ, 36 ହେଇଯିବ। ଆଉ କିଛି କାଲକୁଲେସନ୍ ଦରକାର ନାହିଁ। ବୁଝିପାରିଲ କେମିତି ହେଲା? ତ ଆନ୍ସର୍ କେତେ ହେଇଯିବ? 36 ହେଇଯିବ। ତ ଏଇ କନସେପ୍ଟ ଯଦି ତୁମେ ବୁଝିଗଲ, ନର୍ମାଲି ଏଇ ଜିନିଷକୁ ମନେ ପକାଅ, ମନେ ପକେଇକି ଆନ୍ସର୍ ବାହାର କରିପାରିବ। ଠିକ୍ ଅଛି? କ୍ଲିୟର ହେଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? In what time period will Rs କେତେ 46,650 earn a simple interest of Rs କେତେ ଦେଇଛି 1837 at an interest rate of 4% per annum। ତାମାନେ 4% ହାରରେ, ଠିକ୍ ଅଛି, ଗୋଟେ ଟାଇମ୍ରେ, ହାଉ ଇନ୍ what time କହୁଛି ସେ, କେତେ ଟାଇମ୍ରେ 4650 ଟଙ୍କାଟା କ'ଣ ହେଇଯିବ? ସେ ହେଇଯିବ 837 ଟଙ୍କାର କ'ଣ ସୁଧ ତାଙ୍କୁ ମିଳିବ, ଇଣ୍ଟରେଷ୍ଟ ମିଳିବ। ଏତିକି ଟଙ୍କାରେ 4 ବର୍ଷ ପରସେଣ୍ଟ, ସରି, 4% ସୁଧର ହାରରେ କେତେ ଟଙ୍କା ମିଳିବ? ସୁଧଟା 837 ଟଙ୍କା ସୁଧ ମିଳିବ। ଠିକ୍ ଅଛି? ତ ଆମକୁ କ'ଣ ପଚାରିଛି? ଟାଇମ୍ ପଚାରିଛି। ଟାଇମ୍ ପଚାରିଛି ମାନେ କ'ଣ କହିବା? ଟାଇମ୍ ଇକ୍ୱାଲ୍ ଟୁ କ'ଣ ହେଇଯିବ? I into 100 by PR ହେବ କି ନାହିଁ? ତ ଆଇର ଭ୍ୟାଲୁ ଦେଖ କେତେ ହେଇଛି। ଇଣ୍ଟରେଷ୍ଟ ଆମର କେତେ ହେଉଛି? 837 ହେଲା, ଗୁଣନ 100 ବାଇ ପିର ଭ୍ୟାଲୁ କେତେ? ପ୍ରିନ୍ସିପାଲ୍ କେତେ ଅଛି? ଏତିକି ଟଙ୍କାର ସୁଧ ଏତିକି ମିଳୁଛି। ତ ପ୍ରିନ୍ସିପାଲ୍ କେତେ ହେଇଗଲା? 4650 ଟଙ୍କା ଗୁଣ ରେଟ୍ ପରସେଣ୍ଟ କେତେ ଅଛି ଆମର? 4%। ତ ୟାକୁ ଯଦି ମଲ୍ଟିପ୍ଲାଏ କରୁଛ କେତେ ହେଇଯାଉଛି? 83700 ଡିଭାଇଡେଡ଼ ବାଇ, ୟାକୁ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? ଇଏ 0, ଇଏ 0, 6 24 କେତେ ହେଲା? ତାପରେ ଆସିଲା 6 ଆସିଲା, ଇଏ 6 ଆସିଲା, ମାନେ 8 ଆସିଯିବ, ଏତିକି ଆସିଯିବ। ଯଦି ୟାକୁ ମଲ୍ଟିପ୍ଲାଏ କଲେ କେତେ ହେଉଛି? 4 0 0 ହେଇଗଲା, 4 ପଞ୍ଚା 20, 2 ଆସିଗଲା, ତ 6 24, 2 26 ଆସିଗଲା, 6 4 6 16, 2 18 ହେଇଗଲା। ତ ଦୁଇଟା ଶୂନ ଦୁଇଟା ଶୂନ କାଟିଦିଅ। ୟାକୁ ଯଦି ତୁମେ କାଟୁଛ କେତେ ହେଇଯିବ? 4.5 ଇୟର୍ ହେଇଯିବ। ଏତିକି ହେଇଯିବ, ରାଇଟ୍ ଆନ୍ସର୍ ହେଇଯିବ। କାଲକୁଲେସନ୍ କରି କାଟିଲେ, ଆଉ କାଲକୁଲେସନ୍ କରି କାଟିବ କେତେ ଆନ୍ସର୍? 4.5 ଇୟର୍। ତାହେଲେ 4.5 ମାନେ 4.5 ବର୍ଷରେ କ'ଣ ହେଇଯିବ? ଏତିକି ଟଙ୍କାର ମୂଳଧନ, ସରି, ହଁ, ମୂଳଧନରେ ସୁଧ ତୁମକୁ ଏତିକି ଟଙ୍କା ମିଳିବ। କେତେ ପରସେଣ୍ଟ ହାରରେ? 4% ସୁଧର ହାରରେ। ଠିକ୍ ଅଛି? ତ ଆନ୍ସର୍ କେତେ ହେଇଯିବ? 4.5 ଇୟର୍। ବୁଝିହେଲା? ଠିକ୍ ଅଛି, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି, ଇଭାଲୁଏଟ୍ କହିଛି, ସମାଧାନ କର କହୁଛି। କାହାକୁ କହୁଛି? ଏଇ ଭ୍ୟାଲୁକୁ ସମାଧାନ କର। ତ ୟାକୁ ସମାଧାନ କରିବା ପାଇଁ କ'ଣ ଦରକାର ଆମକୁ? ବଡମାସ ଦରକାର। ଏଠି ବିନା ବଡମାସରେ ବି ଆପ୍ଲାଏ କରିପାରିବ, କିନ୍ତୁ ଭୁଲ ହେଇଯିବ। ହେଲା? ତ ଫାର୍ଷ୍ଟ କାମ ହେଇ ବି ପାରେ, ହେଇ ବି ଯିବ। ହେଲା? ବିନା ବଡମାସରେ ବି ଆପ୍ଲାଏ କଲେ ବି ହେଇଯିବ, କିନ୍ତୁ ଆମକୁ ବଡମାସ ରୁଲ୍ ଅନୁସାରେ ଯିବାକୁ ପଡ଼ିବ, କାରଣ ବେଡ଼େ ବେଡ଼େ ଯଦି ଚେଞ୍ଜ କରିଦେଲେ ତୁମେ ଅସୁବିଧାରେ ପଡ଼ିଯିବ। ଠିକ୍ ଅଛି? ତ ବଡମାସ ନ ଆପ୍ଲାଏ କଲେ ବି ଏ ବାହାରିଯିବ। ଠିକ୍ ଅଛି? କିନ୍ତୁ ବଡମାସ ତୁମେ ଆପ୍ଲାଏ କରିବ। ଠିକ୍ ଅଛି? ତ ବଡମାସଟା ତୁମ ପାଇଁ ସବୁଠୁ ଇଜି, ଏଇ ରୁଲ୍ଟା ତୁମେ ଆପ୍ଲାଏ କରିବ। ଠିକ୍ ଅଛି? ତ ଫାର୍ଷ୍ଟ କାମ ମୁଁ କ'ଣ କଲି? ବି ମାନେ ହେଉଛି ବ୍ରାକେଟ୍, ଓ ମାନେ ଅଫ୍, ଡି ମାନେ କ'ଣ? ଡିଭିଜନ୍, ମଲ୍ଟିପ୍ଲିକେସନ୍, ଆଡ଼ିସନ୍, ସବଟ୍ରାକ୍ସନ୍। ତ ଦେଖ, ବନ୍ଧନୀ କି କିମ୍ବା କିଛି ଦେଇଛି କି ଏଠି ଦେଖିଲ? ବ୍ରାକେଟ୍ କିଛି ଦେଇଛି? ଦେଇନି। ବ୍ରାକେଟ୍ ଦେଇନି ମାନେ ତ ବି ଆଉ ଓର କିଛି କାମ ନାହିଁ ଏ ଜାଗାରେ। ଫାର୍ଷ୍ଟ ତାପରେ କ'ଣ ଆସିବ? ଡିଭିଜନ୍ କାମ ଆସିବ। ଡିଭିଜନ୍ ମାନେ କ'ଣ? ହରଣ କାମ ଆସିବ। ତାମାନେ ଏଇଠୁ ଏଇଟା ହରଣ କରିବ। ତ ମୁଁ କହିବି 7210 ପ୍ଲସ୍ 420। ୟାକୁ ଯଦି ମୁଁ ହରଣ କରିଲି କେତେ ଆସିଲା ତୁମର? 62। କାରଣ 0 0 କଟିଯିବ, 62 ହେଇଯିବ।
ୟାର କାମ ସରିଗଲା। ମଲ୍ଟିପ୍ଲିକେସନ୍ ଦେଖ ଅଛି କି ନାହିଁ? ତ ୟାର ବି କାମ ସରିଗଲା, ନାହିଁ। ଆଉ ଏଡ଼ିସନ୍ କାମ କର। ଏମାନେ ଏ ଦୁଇଟାକୁ ମିଶାଇ ଦିଅ। ତ ମିଶାଇଲେ କେତେ ହେଉଛି ତୁମର? ଇଏ ହେଲା 7630 ମାଇନସ୍ କେତେ? 62 ଆସିଲା। 62କୁ ମାଇନସ୍ କରିଦିଅ, ଲାଷ୍ଟ କାମ। ତାପରେ ଅଛି ସବଟ୍ରାକ୍ସନ୍, ମାନେ ମାଇନସ୍ କରିଦେବା। ତ ଇଏ ହେଲା 8, ଇଏ ହେଲା ତୁମର 12ରୁ 6 ଗଲେ 6 ଆସିଗଲା, ଇଏ 5, ଇଏ 7। ତ କେତେ ପାଇଲେ ଆମେ? 7568 ରାଇଟ୍ ଆନ୍ସର୍ ପାଇଗଲେ। ବୁଝିହେଲା? ତ ଅପସନ୍ କେଉଁଠି? ଅପସନ୍ ଦେଇଛି ସିରେ। ବୁଝିପାରୁଛ କେମିତି ହେଉଛି? ଏଇ କୋଶ୍ଚିନ୍ ଗୁଡ଼ା ପଡ଼ିଥିଲା, ଇଜି ବହୁତ ଥିଲା। ଠିକ୍ ଅଛି, ଚାଲ ଯିବା ନେକ୍ସଟ କୋଶ୍ଚିନ୍। ମାନେ ଯିଏ କରିଥିବ 20ରୁ 20 ପାଇଯିବ। ଦେଖ ତ ଯେଉଁମାନଙ୍କ ଆଉ ନେକ୍ସଟ କୋଶ୍ଚିନ୍ ଯିବା ଆଗରୁ ଜାଣିଥାଅ, ଯେଉଁମାନଙ୍କୁ ଯଦି ଡିଫେନ୍ସ ପାଇଁ ପ୍ରିପେୟାର ହେବା ଯାଉଅଛ, ଏବେ 10,000 ପ୍ଲସ୍ ଭ୍ୟାକେନ୍ସି ଆସିବାର ଅଛି ସବୁ ମାନେ କ'ଣ ସବୁ ବ୍ୟାକଗ୍ରାଉଣ୍ଡରେ। ଠିକ୍ ଅଛି? ତ ଯେଉଁମାନେ ବି ଆମର ପ୍ରିପାରେସନ୍ ପାଇଁ ଚାହୁଁଛନ୍ତି, ଏଇଠି ସମସ୍ତଙ୍କୁ ମିଳିବ। ଗ୍ରୁପ୍ କ'ଣ ଗ୍ରୁପ୍ ବିରୁ ନେଇକି ଗ୍ରୁପ୍ ସି, ଗ୍ରୁପ୍ ଡି ପର୍ଯ୍ୟନ୍ତ ସବୁ ସିଲାବସ୍କୁ ଆମେ କମ୍ପ୍ଲିଟ୍ କରିକି ଯିବୁ। ଯେଉଁଟା ତୁମକୁ ଦରକାର, ସେଇ ଅନୁସାରେ ତୁମେ କରିପାରିବ, ପ୍ରିପେୟାର ହେଇପାରିବ। ତ ସବୁ ଜିନିଷ ତୁମକୁ ଦରକାର, ମାନେ ଇଜି ଲେଭେଲରୁ ନେଇକି ପୁରା ହାର୍ଡ଼ ପର୍ଯ୍ୟନ୍ତ ଦରକାର। ତ ଏଇ ସେଥିପାଇଁ ତୁମକୁ ଗୋଟେ କ'ଣ ବ୍ୟାଚ୍ ଲଞ୍ଚ କରାହେଇଛି, ତା ନାଁ ହେଉଛି ସୈନିକ ବ୍ୟାଚ୍। ଠିକ୍ ଅଛି? ଏଇଠି କ'ଣ ତୁମକୁ ପଢ଼ାଯିବ? କମ୍ପ୍ଲିଟ୍ ଫାଉଣ୍ଡେସନ୍ କୋର୍ସ ପଢ଼ାଯିବ। ଠିକ୍ ଅଛି? ଆଉ ଏଟା ତୁମର କେତେ ପ୍ରାଇସ୍ ରହିବ? ୟାର ପ୍ରାଇସ୍ ରହିବ ତୁମକୁ 799 ରହିବ, 799 ଟଙ୍କା ରହିବ। କିନ୍ତୁ ତୁମକୁ ଯେତେବେଳେ ସେଇ ଆମର କ'ଣ ସୈନିକ ବ୍ୟାଚ୍କୁ ବାଇନା କରିବା ପାଇଁ ଯିବ, ସେତେବେଳେ ତୁମକୁ ମିଳିବ ଗୋଟେ କୁପନ୍ କୋଡ଼୍ ମିଳିବ, PT200ର ଗୋଟେ କୁପନ୍ କୋଡ଼୍ ମିଳିଯିବ। ସେଠି ତୁମେ କ୍ଲିକ୍ କଲା ପରେ ତୁମକୁ ଫ୍ଲାଟ୍ ଡିସକାଉଣ୍ଟ କେତେ ହେଇଯିବ? 200 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ହେଇକି 599ରେ ତୁମକୁ ମିଳିଯିବ। ଠିକ୍ ଅଛି? ତ ଏଇଠି ତୁମକୁ କ'ଣ ମିଳିବ? ଏଇଠି ତୁମକୁ ମିଳିବ live classes plus recorded classes ମିଳିଯିବ। ଠିକ୍ ଅଛି? ଲାଇଭ୍ କ୍ଲାସେସ୍ କେଉଁଟା? ଯେଉଁଟା ତୁମେ ଲାଇଭ୍ରେ କ୍ଲାସେସ୍ କରିପାରିବ, ଫେସ୍ ଟୁ ଫେସ୍ କରିପାରିବ, ଯେଉଁଟାକି ଆମେ କ'ଣ ଅନଲାଇନ୍ ମାଧ୍ୟମରେ କରିପାରିବା। ଯେଉଁମାନେ ବି ଯଦି କରିପାରିବେନି, ତାଙ୍କ ପାଇଁ ଏଇ ଲାଇଭ୍ କ୍ଲାସେସ୍ଟା ସେ ପୁଣି ରେକର୍ଡ଼େଡ଼ ଫର୍ମାଟ୍ରେ ତୁମକୁ ମିଳିଯିବ। ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ। ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, 2 ମାସ ହେଇଗଲାଣି ଆମର, 2 ମାସ ନା ଦେଢ଼ ମାସ ହେଇଗଲାଣି। ଠିକ୍ ଅଛି? ତ ଚାଲ ଯିବା ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସେ କହୁଛି, "What is the value of cosec 30 degree?" ଦେଖ, ଏଇ କସେକ୍ 30 ଦେଉଛି, ଇଏ ହେଉଛି ଟ୍ରିଗୋନୋମେଟ୍ରିର କ୍ୱେଶ୍ଚିନ୍। ଟ୍ରିଗୋନୋମେଟ୍ରି ପ୍ରାୟ ପିଲା କିଛି ପଢ଼ୁନଥିଲା, କିନ୍ତୁ ଏବେ ବର୍ତ୍ତମାନ ଟ୍ରିଗୋନୋମେଟ୍ରିକୁ ବି ସେ କ'ଣ ଟଚ୍ କରୁଛି। ଠିକ୍ ଅଛି? ତ ଟ୍ରିଗୋନୋମେଟ୍ରି ହେଉଛି ଉପର ଜିନିଷ ଦେଇଛି, ଏଇଟା ଖାଲି ମାନେ ଭ୍ୟାଲୁ ଅନୁସାରେ ଦେଇଛି, କାଲକୁଲେସନ୍ କିଛି ଏମିତି କିଛି ଦେଇନି। ତ ଜାଣିଥାଅ, କସେକ୍ 30 ଡିଗ୍ରୀ ଯଦି ୟାକୁ ନେବ, ପୁରା କମ୍ପ୍ଲିଟ୍ ଗୋଟେ ଲମ୍ବା କ୍ଲାସ୍ ପଢ଼େଇଯିବ। ଠିକ୍ ଅଛି? କିନ୍ତୁ ଆମେ ନର୍ମାଲି ଜାଣିବା। ଦେଖ, କସେକ୍ର ଭ୍ୟାଲୁ ଜାଣିଥାଅ, ମୁଁ କହିବି କସେକ୍ ଥିଟା ଜାଣିଥାଅ। ଥିଟା ହେଉଛି ଏଙ୍ଗେଲଟାକୁ ନିଆଯାଏ ଥିଟା। ଥିଟା ମାନେ ହେଉଛି ଏଙ୍ଗେଲ ବା କୋଣ ଆମେ କହିପାରେ। କୋଣ ଲେଖିଦେଉଛି, ଜାଣିପାରିବ, ଏଙ୍ଗେଲ ବା କୋଣ ଆମେ କହିପାରିବା। ତ କସ୍ ଥିଟା, କସେକ୍ ଥିଟାର ଭ୍ୟାଲୁ କାହା ସହ ରିଲେଟେଡ୍ ଥାଏ? ତୁମେ ଜାଣିଥାଅ, 1 ବାଇ ସାଇନ୍ ଥିଟା ସାଙ୍ଗେ ରିଲେଟେଡ୍ ଥାଏ। ଠିକ୍ ଅଛି? ତ ମୋତେ କାହାର ଭ୍ୟାଲୁ ପଚାରିଛି? 30ର ଭ୍ୟାଲୁ ପଚାରିଛି। ତ ମୁଁ ବାହାର କରିବି କସେକ୍ 30। ନର୍ମାଲି ଟିକେ କାଲକୁଲେସନ୍ ଦେଖିଦେଇଥାଅ, ହେଲା? ନହେଲେ ସିଧା କହିପାରିବ କେତେ ଆନ୍ସର୍? 2। ଯଦି ଯିଏ ମନେ ରଖିଛି, ସିଧା ଆନ୍ସର୍ କହିବ କସେକ୍ 30ର ଭ୍ୟାଲୁ ଅଛି 2। କେମିତି ବାହାରିବ ଦେଖ, ମୁଁ ଦେଉଛି। ତ ସେଥିପାଇଁ 1 ବାଇ ଡି, ଏଇଟା ହେଉଛି ଗୋଟେ ଫର୍ମୁଲା, ଫର୍ମୁଲାକୁ ମୁଁ ନେଇକି ବାହାର କରିଦେଉଛି। ଆଉ ସାଇନ୍ କେତେ ଏଠି ଥିଟା, ଥିଟାର ଭ୍ୟାଲୁ କେତେ? 30 ମାନେ କେତେ ଲେଖିପାରିବି? ସାଇନ୍ 30 ଡିଗ୍ରୀ। ତ ସାଇନ୍ 30ର କେତେ ହୁଏ? 1/2 ହୁଏ, 1/2। ଇଏ ଟୁ ଯିବ, ଉପରେ ମଲ୍ଟିପ୍ଲାଏ ହେଇଯିବ। ତ 2 ବାଇ 1 ଯେ କେତେ ହେଇଗଲା ତୁମର? 2। ତ ସେଥିପାଇଁ ଏତେ ଲମ୍ବା କାଲକୁଲେସନ୍ ନ କରିକି ସିଧା ତୁମେ କସେକ୍ 30ର ଭ୍ୟାଲୁକୁ ମନେ ରଖିବ। ଠିକ୍ ଅଛି? କ୍ଲିୟର ହେଲା ସମସ୍ତେ? ତ ଆନ୍ସର୍ କେତେ ହେଇଗଲା? ଆନ୍ସର୍ ହେଇଗଲା 2। ତ କସେକ୍ 30ର ଭ୍ୟାଲୁ କେତେ ହେଇଯାଏ? 2 ହେଇଯାଏ। ଅନ୍ୟ ଗୋଟେ ସିଫ୍ଟ ହେଉଛି ପାଇ ବାଇ 3 ଦେଇଥିବ। ପାଇର ଭ୍ୟାଲୁ ଜାଣିଥାଅ, ସବୁବେଳେ 180 ହୁଏ। ପାଇର ଭ୍ୟାଲୁ ହୁଏ 180 ହୁଏ। ତ ୟାକୁ ନେଇକି ତୁମେ କରିପାରିବ। ଠିକ୍ ଅଛି? ନେକ୍ସଟ କ୍ଲାସ୍ ଯେତେବେଳେ ଆସିବ କୋଶ୍ଚିନ୍, ତାର ବି ଆମେ ଡିସ୍କସନ୍ କରିବା। ଚାଲ ଯିବା ନେକ୍ସଟ କୋଶ୍ଚିନ୍। ଦେଖ, ନେକ୍ସଟ କୋଶ୍ଚିନ୍ ପଢ଼। ସେ କହୁଛି, the salary of a person is 16,000. If the salary is increase by 15%, what is the change in his salary? ଠିକ୍ ଅଛି? ତାମାନେ ସେ କହୁଛି ଜଣଙ୍କର ସାଲାରୀ କେତେ ରହୁଛି? 16,000 ଟଙ୍କା ରହୁଛି। If the salary is increase, ମାନେ 16,000 ଟଙ୍କା ସେ ପାଉଛି, କ'ଣ ମନ୍ଥଲି ପାଉଛି, କିନ୍ତୁ ତାର କ'ଣ ହେଉଛି? ଇନକ୍ରିମେଣ୍ଟ ହେଉଛି, ମାନେ ଇମ୍ପ୍ରୁଭମେଣ୍ଟ ହେଉଛି। ଯେତେବେଳେ ହେଉଛି, କେତେ ହେଉଛି? 50% ତାର ଇନକ୍ରିଜ୍ ହେଉଛି, ମାନେ ବଢ଼ୁଛି। ତାମାନେ ସେ କହୁଛି, what is the change in his salary? ତ ସାଲାରୀ 16,000 ଥିଲା, ପରେ ଚେଞ୍ଜ ହେଲା ପରେ, 15% ହେଲା ପରେ, ଇନକ୍ରିଜ୍ ହେଲା ପରେ ସାଲାରୀ ତାର କେତେ ରହିବ ସେ ପଚାରୁଛି। ତ ମୁଁ ସିଧା ବାହାର କରିବି, 16,000ର 15% ବାହାର କରିବି, ଆନ୍ସର୍ ହେଇଯିବ। ତ ଇଏ କାଟିଦିଅ ୟାକୁ, ପରସେଣ୍ଟେଜ୍ ପାଇଁ କ'ଣ ଦୁଇଟା ଶୂନ କଟିଗଲା। ଠିକ୍ ଅଛି? ତାର ୟାକୁ ମଲ୍ଟିପ୍ଲାଏ କର, 5 15, 15 ଗୁଣନ 15 225। ଆଉ 15 ଏଡ଼୍ କରିଦିଅ, ମାନେ କେତେ ହେଲା? 225ରେ ଯଦି ମୁଁ ଏଡ଼୍ କରି 15କୁ ଏଡ଼୍ କରୁଛି, ତ 240, ଆଉ ଗୋଟେ ଶୂନ ବସିଗଲା। ତ 2400 ଟଙ୍କା କ'ଣ ହେଉଛି ତାର ଇନକ୍ରିଜ୍ ହେଉଛି ସାଲାରୀରେ। ତାମାନେ 16,000 ଥିଲା, ବଢ଼ିଲେ କେତେ ହେଇଯିବ? 18,400 ଟଙ୍କା ହେଇଯିବ। ଠିକ୍ ଅଛି? ତ ଆନ୍ସର୍ କେତେ ଆମର ହେବ? 2400 ଟଙ୍କା। ତାମାନେ 2400 ଟଙ୍କା ତାର କ'ଣ ହେଉଛି? ଇନକ୍ରିଜ୍ ହେଉଛି। ଠିକ୍ ଅଛି? ବୁଝିପାରିଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି?
If the cost price of a book is 1265 and it is sold for 1718, what is the profit made? ତାମାନେ କେତେ ଟଙ୍କାର ସେ ପ୍ରଫିଟ୍ ହେଉଛି? ଏଠି ପ୍ରଫିଟ୍ ପରସେଣ୍ଟ କିଛି ପଚାରିନି, ଖାଲି ପ୍ରଫିଟ୍ଟା କେତେ ପଚାରୁଛି। ତ ଦେଖ, ସେ କିଣିଲା କେତେରେ? କଷ୍ଟ ପ୍ରାଇସ୍ ଏତିକି ଟଙ୍କାରେ କିଣୁଛି, 1265ରେ କିଣୁଛି, ଠିକ୍ ଅଛି। ଆଉ ସେ କ'ଣ କରୁଛି? ବିକ୍ରି କରୁଛି କେତେ? 1718 ଟଙ୍କାରେ ବିକ୍ରି କରୁଛି, ଠିକ୍ ଅଛି। ତ କେତେ ଟଙ୍କା ତାର ପ୍ରଫିଟ୍ ହେଉଛି? ମାଇନସ୍ କରିଦିଅ। ଯଦି 1800 ମୁଁ ମାଇନସ୍ କରୁଛି ୟାଠାରୁ, କେତେ ହେଇଯିବ ତୁମର? ଇଏ ଆସିଲା 3, 11 5 ଗଲେ କେତେ ଆସିବ ତୁମର? 11 6 ଗଲେ 5 ଆସିଗଲା, ଠିକ୍ ଅଛି। ଇଏ ଅଛି 6ରୁ 2 ଗଲେ 3 ଆସିଗଲା, ସରି, 6ରୁ ଗଲେ 4 ଆସିଯିବ, ଠିକ୍ ଅଛି। ତ ଆନ୍ସର୍ ଆମର କେତେ ହେଇଯିବ? 453 ହେଇଯିବ ରାଇଟ୍ ଆନ୍ସର୍। ତ ଆନ୍ସର୍ କେତେ? 453। ତାମାନେ ଏତିକି ଟଙ୍କାର ତାର କ'ଣ ହେଉଛି? ପ୍ରଫିଟ୍ ହେଉଛି। କ୍ଲିୟର ହେଲା ସମସ୍ତେ? ତ ଆନ୍ସର୍ କେତେ ହେଇଯିବ? 453। ଖାଲି ମାଇନସ୍ କରିକି ଲେଖିଦେବାର ଅଛି, ଆଉ କିଛି କାମ ନାହିଁ, ହେଲା, ଠିକ୍ ଅଛି। ଏତେ ବି ହାର୍ଡ଼ ଦେଇନି, ବହୁତ ଇଜି ଉପରେ ଇଜି ଲେଭେଲଟା ଅଛି ଏଠି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? ତ ସେ କହୁଛି, the average of 11 comma x comma 14 comma 22 comma 36 is 19, find the value of x. ତାମାନେ ଏଭରେଜ୍ ଦେଇଛି, ହାରାହାରି ଭ୍ୟାଲୁ କେତେ ଦେଇଛି? ଏମାନଙ୍କର ହାରାହାରି ଭ୍ୟାଲୁ ଦେଇଦେଇଛି, 19 ଦେଇଦେଇଛି ଅଲରେଡ଼ି, କିନ୍ତୁ ପଚାରିଛି ଏକ୍ସର ଭ୍ୟାଲୁ କେତେ। ହାରାହାରି ପାଇଁ କ'ଣ କରିବ? ଟୋଟାଲକୁ ନମ୍ବରକୁ ଏଡ୍ କରିବ ବା କ'ଣ ନମ୍ବର ସଂଖ୍ୟା ଦେଇଛି, ହେଲା, ଅବଜରଭେସନ୍ ସଂଖ୍ୟା। ତ ମୁଁ କହିବି 11, ଏଠି ସଜେଇକି ଲେଖିବା ଦରକାର ନାହିଁ, 11 plus x plus 14 plus 22 plus 36, ହେଲା। ୟାର ଏଭରେଜ୍ ଦେଇଛି କେତେ ତୁମକୁ? 19 ଦେଇଦେଇଛି, ଠିକ୍ ଅଛି। ତ ଡିଭାଇଡେଡ଼ ବାଇ ମୁଁ କେତେ କରିବି? ଏଭରେଜ୍ ପାଇଁ କ'ଣ କରିବି? କେତେଟା ନମ୍ବରକୁ ମୁଁ ଏଡ୍ କରୁଛି? 1, 2, 3, 4, 5। ତ ଡିଭାଇଡେଡ଼ ବାଇ 5। ୟାକୁ ଏପଟେ ଡିଭାଇଡ଼ ନ କରି ଏପଟେ ବି ତୁମେ ମଲ୍ଟିପ୍ଲାଏ କରିଦେଇପାରିବ, ଠିକ୍ ଅଛି। ନେକ୍ସଟ ଷ୍ଟେପ୍ରେ ମୁଁ ଲେଖିଦେଇପାରିବି, ହେଲା। ୟାକୁ ଏବେ ଲିଭେଇ ଦେଉଛି, ଠିକ୍ ଅଛି। ତ 19 ଇଣ୍ଟୁ 5 କେଉଁଠୁ ଆସିଲେ ଜାଣିପାରିଲ? ଡିଭାଇଡେଡ଼ ବାଇ ଯେଉଁ 5 କରିଥିଲି, ମୁଁ ତାକୁ ସେପଟେ ନେଇଗଲି, ଠିକ୍ ଅଛି। ଏବେ କ'ଣ କରିବା? 19 ଗୁଣନ 5 କଲେ କେତେ ହେଇଯାଏ ଆମର? 95। 19 ପଞ୍ଚା 95 ହେଇଗଲା। ଏମାନଙ୍କୁ ଏଡ୍ କର, ଠିକ୍ ଅଛି। 30, ଇଏ 20, 50, 60, 70। 70ରେ କେତେ ମିଶିବ? 6 2 12, ସରି, 6 2 8 ହେଇଗଲା। 8 4 କେତେ ହେଲା? 12 ହେଇଗଲା। 12 1 13 ହେଇଗଲା। ତାହେଲେ ମୁଁ କ'ଣ କହିବି? 13 ମାନେ କେତେ ଆସିଲା? 83। ମାନେ 70 ଥିଲା, ପୁଣି 13 ମିଶିଗଲା, ତ କେତେ ହେଇଗଲା? 83। ଏ ମାଇନସ୍ କରିଦିଅ, ଇଏ ଆସିଲା 2, ଇଏ ହେଲା 1। ତ କେତେ ହେଇଯିବ ଆନ୍ସର୍ ଆମର? 12 ହେଇଯିବ ରାଇଟ୍ ଆନ୍ସର୍। କାହାର ଭ୍ୟାଲୁ 12 ହେଇଯିବ? ଏଇ ଏକ୍ସର ଭ୍ୟାଲୁ 12। ତାହେଲେ ଏମାନଙ୍କର ଏଭରେଜ୍ କେତେ ଆସିଯାଏ? 19 ଆସିଯାଏ। ତାମାନେ ଏକ୍ସର ଭ୍ୟାଲୁ କେତେ ହେଇଯିବ ଆମର? 12 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିପାରିଲ? ତ ଆନ୍ସର୍ କେତେ? 12 ହେଇଯିବ। କ୍ଲିୟର ହେଉଛି? ଏଭରେଜ୍ ପାଇଁ ସିଧା ଏଇ ଆକାରରେ କରିପାରିବ। ବହୁତ ଇଜି ଇଜି କ୍ୱେଶ୍ଚିନ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? What fraction of a day is 10 hours? ମାନେ ଦିନର କେତେ ଭାଗ 10 ଘଣ୍ଟା ସାଙ୍ଗେ କ'ଣ 10 ଘଣ୍ଟା ହେବ? ତ ମୁଁ କହିପାରିବି, ଗୋଟେ ଦିନରେ, ଗୋଟେ ଦିନ ଯେ କେତେ ଘଣ୍ଟା? 24 ଘଣ୍ଟା ହୁଏ। ଏଇ କ୍ୱେଶ୍ଚିନ୍ ଗୁଡ଼ା ବି ବହୁତ ପିଲା ଭୁଲ କରିଛନ୍ତି, ହେଲା, ଏପଟେ ସେପଟେ ମାରିଦେଇଛନ୍ତି। ତ ମୁଁ କହିବି, ଦିନକୁ ଯଦି 24 ଘଣ୍ଟା ହେଲା, ତ କ'ଣ 24 ଘଣ୍ଟାର 10 ଭାଗ କେତେ ହେଇଯିବ ଫ୍ରାକ୍ସନ୍ ଅନୁସାରେ? ତ ମୁଁ କହିବି 10/24। ଭଗ୍ନ ସଂଖ୍ୟା ଲେଖିଲେ ଏତିକି ଆସିଯିବ। ଦୁଇରେ କାଟ, ଦୁଇ ପଞ୍ଚା 10 ଆସିଲା। ଦୁଇରେ କାଟ, 12 ଆସିଗଲା। ତ 5 ବାଇ କେତେ ଆସିବ? 12 ଆସିଯିବ। ତ ଏ ହେଉଛି କାହାର? ଗୋଟେ ଘଣ୍ଟା, ସରି, କ'ଣ 24 ଘଣ୍ଟାର 10 କ'ଣ 10 ଆୱାର ଫ୍ରାକ୍ସନ୍ ଭ୍ୟାଲୁ ହେଉଛି କେତେ? 5/12 ଆସିଯିବ। ବୁଝିହେଲା କେମିତି ହେଲା? ଏଇ କୋଶ୍ଚିନ୍ ଗୁଡ଼ା ବି ପିଲା ଭୁଲ କରିଛନ୍ତି, ଠିକ୍ ଅଛି। ଯେଉଁଠି ମୁଁ ଦେଖୁଥିଲି ଯେଉଁ କୋଶ୍ଚିନ୍ଟା, ସେଠି ବି ପିଲା ଭୁଲ କରିଛନ୍ତି। ଚାଲ ଯିବା ନେକ୍ସଟ କୋଶ୍ଚିନ୍ ଦେଖ। ତ ଦେଖ, ନେକ୍ସଟ କୋଶ୍ଚିନ୍ ଯିବାରୁ ଯେଉଁମାନେ ବି ଆମର SI, ଏବେ ଦେଖ ଆଉ ବେଶୀ ଦିନ ନାହିଁ, 8 ତାରିଖ ତୁମର SI exam ଅଛି। ତ ଏବେ ବି ସମୟ ଅଛି। ତ ତୁମେମାନେ ଯାଇକି ତୁମର କ'ଣ ଫୁଲ୍ ମକ୍ ଟେଷ୍ଟ ପାଇପାରିବ। କେଉଁଠି? ସ୍ପେଶିଆଲ ଆମର SI ପାଇଁ ଅଛି, ଯେଉଁଟା ଆମର 199 ରହୁଛି। ଏ ହେଉଛି ମକ୍ ଟେଷ୍ଟ ସିରିଜ୍ ରହୁଛି। ଏଠି ତୁମେ ମକ୍ ଟେଷ୍ଟ ଦେଇପାରିବ। ଏଠି କ'ଣ ରହିବ? PDF ଫର୍ମାଟ୍ରେ ରହିବ, ପ୍ଲସ୍ OMR system ରହିବ। ତା ସାଙ୍ଗରେ ତୁମକୁ ସେକ୍ସନାଲ୍ ମକ୍ ବି ମିଳିବ। ସେକ୍ସନାଲ୍ ମକ୍ ମାନେ କ'ଣ? ଯେଉଁଟା ଯେତେ ବି ଆମର ଅପକମିଂ କହୁଛି, ପୂର୍ବ ଯେତେ ବି ସରିଯାଇଛି, ତାର ଯେତେ ବି କମ୍ପ୍ଲିଟ୍ ଏଠି କ'ଣ ମକ୍ ଟେଷ୍ଟ ଦିଆହେଇଛି, ଯେମିତି RI ହେଲା, OSAP ଆରବିର ଯେତେ ବି କୋଶ୍ଚିନ୍ ଏଠି ମକ୍ ଟେଷ୍ଟ ଦିଆହେଇଥିଲା, ତା ସାଙ୍ଗରେ LSI, forester, forest guard ସବୁ ମକ୍ ଟେଷ୍ଟ ଏଇ ସେକ୍ସନାଲ୍ ମକ୍ରେ ତୁମେ ପାଇପାରିବ। ତ ଏମିତି ଜିନିଷ ମିଳୁଛି କେଉଁଠି? 199ରେ। ତ ଶୀଘ୍ର ଶୀଘ୍ର ତମେ ଜଏନ୍ କରିକି ତୁମେ ଏକ୍ଜାମ୍ ଦେଇପାରିବ, ଆଉ 2-3 ଦିନ ପାଇଁ ତୁମେ ପ୍ରିପେୟାର ହେଇପାରିବ, ଠିକ୍ ଅଛି। ତ ଚାଲ ଯିବା ନେକ୍ସଟ କୋଶ୍ଚିନ୍ ଦେଖିବା ଏବେ। ତ ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ ହେଉଛି? Find the fifth term of geometric progression. ଦେଖ, ଏଇଟା ନୂଆ ଜିନିଷ ଦେଇଦେଲା ତୁମ, ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ଜିପିର ଦେଲା। ଆମର ନର୍ମାଲି ଆମେ ପଢ଼ୁଥାଉ ଏପିର, ପ୍ରାୟ କୋଶ୍ଚିନ୍ ଏପିର ପକାଏ, ମାନେ ଆରିଥମେଟିକ୍ ପ୍ରୋଗ୍ରେସନ୍, ସମାନ୍ତର ପ୍ରଗତି। କିନ୍ତୁ ଏବେ ତୁମକୁ ଦେଇଛି ଜୋମେଟ୍ରିକ୍ ପ୍ରୋଗ୍ରେସନ୍ ଦେଇଦେଇଛି, ହେଲା। ତ ସେ କ'ଣ କହୁଛି ଦେଖ, ଫାଇଣ୍ଡ the fifth term, ମାନେ ପାଞ୍ଚତମ ପଦ, ମାନେ ପଞ୍ଚମ ପଦ କହୁଛି ଜୋମେଟ୍ରିକ୍ ପ୍ରୋଗ୍ରେସନ୍ର, where the first term is 2. First term ମାନେ କ'ଣ ଆମେ ଜାଣିଛୁ ଏ। ଫାର୍ଷ୍ଟ ଟର୍ମ ଦେଲା ଏ, ମାନେ 2 ଦେଇଦେଇଛି।
ସେ କମନ୍ ରେସିଓ ଏଠି ଦେଇଛି, ରେସିଓ ଅନୁସାରେ ଦେଇଛି। ସେଠି ଆମର କ'ଣ ଥାଏ? ଡିଫରେନ୍ସ ଥାଏ ଏପିରେ। ତ ମୁଁ କହିବି କମନ୍ ରେସିଓ ମାନେ କେତେ? ଆର୍। ଆର୍ କେତେ ଦେଇଛି? 3 ଦେଇଛି। ଆଉ ସେ କ'ଣ ପଚାରିଛି? ଫିଫ୍ଥ ଟର୍ମର କ'ଣ ପଚାରିଛି? ଫାଇଣ୍ଡ ଫିଫ୍ଥ ଟର୍ମ ପଚାରିଛି। ଠିକ୍ ଅଛି। ତ ମୁଁ କହିପାରିବି ୟା ପାଇଁ ନର୍ମାଲ ରହିବ ଏର ପାୱାର ଏନ୍। ଏଇଟା କ'ଣ ଅଛି? ଆମ ଟର୍ମ ଆକାର ନେଇଥାଉ, ଯେମିତି ସେଠି ଟି ନେଇଥାଉ, ଏଠି ଏ ଆମେ ନେଇଥାଉ। ତ ୟାର ବାହାର କରିବା ଏର ପାୱାର ଏନ୍। ଏନ୍ ମାନେ କ'ଣ? ଏଠି 5 ପୁଟ୍ କରିବା। ତାମାନେ ପଞ୍ଚମ ପଦ ସେ ପଚାରୁଛି ଜିଓମେଟ୍ରିକ୍ ପ୍ରୋଗ୍ରେସନରେ। ତ ୟା ପାଇଁ ଫର୍ମୁଲା ରହୁଛି ଏ ଇଣ୍ଟୁ ଆର୍ ର ପାୱାର ଏନ୍ ମାଇନସ୍ 1। ୟାକୁ ତୁମେ ଆପ୍ଲାଏ କରିବ। ମୁଁ ଲିଭେଇ ଦେଉଛି, ତୁମେ ନର୍ମାଲି ୟାକୁ ଲେଖିଦେଇପାରିବ। ଠିକ୍ ଅଛି। ତ ଏଠି ଏନ୍ ରହିବ। ତ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ପାଇଁ ନର୍ମାଲ ଫର୍ମୁଲା ଅନୁସାରେ ହିଁ ପକେଇଛି ସିଏ, ବେଶୀ ଭିତରକୁ ସେ ଯାଇ ନାହିଁ। ଠିକ୍ ଅଛି। ତ ଏର ପାୱାର ଏନ୍ ଆମେ ବାହାର କରିବା, 5 ଏଜାରେ ପୁଟ୍ କରୁଛୁ। ତ 5 ଯଦି ମୁଁ ପୁଟ୍ କରିବି ଏନ୍ ଜାଗାରେ, ତ ଏର ଭ୍ୟାଲୁ କେତେ ଅଛି? 2 ଅଛି। 2 ଇଣ୍ଟୁ ଆର୍ କେତେ? 3। ତାର ପାୱାର କେତେ? 5 ମାଇନସ୍ 1। ଠିକ୍ ଅଛି। ତ 2କୁ 2 ଆସିଲା। 3ର ପାୱାର କେତେ ହେବ? 5 ମାଇନସ୍ 1 ଯେ 4, ଆଉ 3ର ପାୱାର 4 ଯେ କେତେ ହେବ? 81। ଏ 2 ଆସିଗଲା, 8 ଦୁଣେ 16 ଆସିଲା, ତ 162 ହେବ ରାଇଟ୍ ଆନ୍ସର୍। ବୁଝିପାରିଲ? ଫର୍ମୁଲା ଯିଏ ମନେ ରଖିଥିବ ସିଏ ସିଧା ଆନ୍ସର୍ କରିପାରିବ। ଠିକ୍ ଅଛି। ତ ଅପସନ୍ କେଉଁଟା ହେଇଯିବ? ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଉଛି? If a triangle is divided into 8 equal parts and 6 parts are shaded, what fraction of the rectangle is shaded? ତାମାନେ କେତେ ଫ୍ରାକ୍ସନ୍ ଭ୍ୟାଲୁ ରହୁଛି ଯେ କି ସେଡେଡ୍ ରହୁଛି, ଛାୟାଯୁକ୍ତ ରହୁଛି? ହେଲା। ତାମାନେ ଗୋଟେ ଆୟତକାରକୁ, ରେକ୍ଟାଙ୍ଗଲକୁ ଆମେ କ'ଣ କରୁଛୁ? ଆଠ ଭାଗ କରୁଛୁ। ଦେଖ, 8 ଇକ୍ୱାଲ୍ ପାର୍ଟ ମାନେ ଆଠ ଭାଗକୁ ଏମିତି କରେ ସବୁ ସମାନ ହେବ। 1, 2, 3, 4, 5, କେତେ ହେଲା? 1, 2, 3, 4, 5, 6, 7, 8। ତାହେଲେ ଏମାନଙ୍କ ପାର୍ଟ ଯେଉଁ ରହିଲା କି ନା, ଏମାନେ ସମସ୍ତେ ଗୋଟେ ଗୋଟେ ପାର୍ଟ ସବୁ ସମାନ ରହିବେ। ଠିକ୍ ଅଛି। ତାପରେ ସେ କ'ଣ କହୁଛି? ସିକ୍ସ ପାର୍ଟ ସେଡେଡ୍। ତାହେଲେ ଛଅଟା ପାର୍ଟ, 1, 2, 3, 4, 5, 6, ମାନେ ଏଇ ଛଅଟା ପାର୍ଟକୁ ଆମେ କ'ଣ କରିବା? ସେଡେଡ୍ କରିଦେବା, ଛାୟାଯୁକ୍ତ କରିଦେବା ବା କିଛି କଲର୍ ଦେଇଦେବା। ଠିକ୍ ଅଛି। ତ ଏମାନଙ୍କର ଫ୍ରାକ୍ସନ୍ ଭ୍ୟାଲୁ ସେ କ'ଣ ପଚାରି ଦେଖ। ତ ଆୟତାକାର କେତେ ଅଂଶ ଛାୟାଯୁକ୍ତ ଅଟେ? ତ ଛାୟାଯୁକ୍ତ କେତେ ଅଛି? ଟୋଟାଲ୍ 6 ଅଛି, ଛଅଟା ଅଛି କି ନାହିଁ? ଛଅଟା ଆମର କ'ଣ ଛାୟାଯୁକ୍ତ ହେଲା। ଟୋଟାଲ୍ ଭାଗ କେତେ କରୁଛୁ ଆମେ? ଆଠ ଭାଗ କରିଛୁ। ତ ମୁଁ କହିବି ଟୋଟାଲ୍ ଭାଗ କେତେ ଅଛି? 8 ଅଛି। କେତେ ଭାଗ ଛାୟାଯୁକ୍ତ କରୁଛୁ? 6। ତ 6/8 ହେଇଯିବ। ଆଠ ଭାଗରୁ ଛଅ ଭାଗ ଛାୟାଯୁକ୍ତ ଅଛି। ତ ଫ୍ରାକ୍ସନ୍ ଯଦି କାଟିଲେ କେତେ ହେଉଛି ଆମର? ଇଏ ଦୁଇରେ କାଟ, ଦୁଇ ତିରି ଛଅ, ଦୁଇ ଚଉ ଆଠ, ତ 3/4 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, କ୍ଲିୟର ହେଲା? ତ ଆନ୍ସର୍ କେତେ ହେଇଯିବ? 3/4। ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି, ଛୁଆମାନଙ୍କୁ ଖେଳିଲା ପରେ କ୍ୱେଶ୍ଚିନ୍ ଦେଇଛି ଏଠି। ହେଲା, ଚାଲ ଯିବା next question. Three unbiased coin are tossed, ମାନେ ନିରପେକ୍ଷ ଯେଉଁ କଏନ୍ ଅଛି ତାକୁ ଆମେ ଟସ୍ କଲେ। What is the probability of getting exactly three head? ଏଗୁଡ଼ା ବି ମୁଁ ପଢ଼େଇଥିଲି ପ୍ରୋବାବିଲିଟିରେ। ଠିକ୍ ଅଛି। ତ ସେ କ'ଣ କହୁଛି? ଥ୍ରୀ କଏନ୍କୁ ଆମେ କ'ଣ ନିରପେକ୍ଷ ଭାବରେ ଟସ୍ କରିବା। ଠିକ୍ ଅଛି, ରାଣ୍ଡମଲି ଯେଉଁଟା ଟସ୍ କରିବା। What is the probability getting exactly three heads? ତମେ ଜାଣିଥାଅ, ଯଦି ମନେକର ମୁଁ ଗୋଟେ ଦେଖ, କଏନ୍ର ଦୁଇଟା ସାଇଡ଼୍ ଥାଏ। ସାଇଡ଼୍ କେତେଟା ରହିବ? ସାଇଡ଼୍ ରହିବ, ଟୁ ସାଇଡ଼୍ ରହେ। ହେଲା, ତମେ ଜାଣିଥାଅ ସବୁବେଳେ ଗୋଟେ କଏନ୍ର ଦୁଇଟା ସାଇଡ଼୍ ଥାଏ। କେତେଟା ସାଇଡ଼୍ ଥାଏ? ଟୁ ସାଇଡ଼୍ ଥାଏ। ଠିକ୍ ଅଛି। ଯଦି କଏନ୍ର ଦୁଇଟା ସାଇଡ଼୍ ରହୁଛି, ମୁଁ କେତେ ଥର ଟସ୍ କରିବି? ତିନି ଥର ଟସ୍ କରିବି। ତ ତାର ପାୱାର ହେଇଯିବ 3। ତାମାନେ ଜଣିବ ସାମ୍ପୁଲ୍ ସ୍ପେସ୍ କେତେ ଆସିଯିବ? 8। ତ 8 ଯେଉଁ ଆସିଲା ତାକୁ କୁହାଯାଏ ସାମ୍ପୁଲ୍ ସ୍ପେସ୍। କ'ଣ କୁହାଯାଏ? ମୋଟ ଯେଉଁ ଆମର ପରୀକ୍ଷଣ ଯେଉଁ ଆସିଲା ତାକୁ କୁହାଯାଏ ସାମ୍ପୁଲ୍ ସ୍ପେସ୍, ସାମ୍ପୁଲ୍ ସ୍ପେସ୍। ଠିକ୍ ଅଛି। ତ ସେ କ'ଣ କହୁଛି ଦେଖ, ଆଠ ଥର ତ ଆସିଲା, କିନ୍ତୁ କୋଶ୍ଚିନ୍ କ'ଣ କହିଲା? ଯଦି ଜାଣିନଥିବ ଭୁଲ କରିଦେବ। ସେ କହୁଛି, what is the probability of getting exactly three head? ତାମାନେ ତିନିଟା ହେଡ୍ ଆସିବାର ସମ୍ଭାବନା କେତେ ସେ ପଚାରୁଛି। ତ ମୁଁ ଲେଖିଦେଉଛି, ଆଠଟା ତ ଆସିଲା, କିଏ କିଏ ଆସିବ? ଦେଖ, ମୁଁ କହିବି sample space S equal to କିଏ କିଏ ଆସିବ, ସମ୍ଭାବନା ମାନେ ପ୍ରୋବାବିଲିଟି ମାନେ କ'ଣ ଆସିବ? ତିନିଟା ଏଚ୍ ଆସିଯିବ ଫାଷ୍ଟ। ତାପରେ କ'ଣ ଆସିବ? ଏଚ୍ ଏଚ୍ ଟି ଆସିବ। ତାପରେ ଏଚ୍ ଟି ଏଚ୍ ଆସିଯିବ। ତାପରେ ଟି ଏଚ୍ ଏଚ୍ ଆସିଯିବ। ହେଲା। ନେକ୍ସଟ ତାପରେ କ'ଣ ଆସିବ? ତାପରେ ତୁମର ଆସିବ ଟି ଟି ଏଚ୍ ଆସିଯିବ। ତାପରେ କ'ଣ ଆସିବ? ଟି ଏଚ୍ ଟି ଆସିଯିବ। ତାପରେ ଏଠି ଟି ଏଚ୍ ଟି ଟି ଆସିଯିବ। ତାପରେ ଆସିବ ଟି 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 ଆସିଯିବ। ତ ଏତିକି ଜିନିଷ ତୁମର କ'ଣ ଆସିବ ଯେତେବେଳେ ଗୋଟେ ଲୁଡୁ ଗୋଡ଼ି ତିନି ଥର ଗଡ଼େଇବ? ହେଲା। ତ ତିନିଟା ଜିନିଷ କଲେ, ଯଦି ତିନି ଥର ଗଡ଼େଇଲ କେତେ ଆସିବ? ଆଠଟା ଆମର କ'ଣ ଆସିଯିବ? ସାମ୍ପୁଲ୍ ସ୍ପେସ୍ ଆସିଯିବ। ଠିକ୍ ଅଛି। ତ ଏଇ ଜିନିଷ ତୁମକୁ ପ୍ରଥମେ ଜାଣିବାର ଅଛି କେତେଟା ଆସିବ। ଆସିଲା ପରେ ସେ କ'ଣ ପଚାରୁଛି? ଏକ୍ଜାକ୍ଟଲି ଥ୍ରୀ ହେଡ୍ ଆସିବ। ଏକ୍ଜାକ୍ଟଲି ଥ୍ରୀ ହେଡ୍ କେଉଁଠି ଅଛି? ଦେଖ, ଏଇଟା ଅଛି, ତିନିଟା ହେଡ୍ କେବଳ ଅଛି। ତ କେତେ ଥର ଆସୁଛି? ଥରେ ଆସୁଛି। ତ 1 ବାଇ ଟୋଟାଲ ଆମର ସାମ୍ପଲ୍ ସ୍ପେସ୍ କେତେ ଅଛି? ଆମର ଟୋଟାଲ ଅଛି 8 ଅଛି। ତ ଡିଭାଇଡେଡ଼ କେତେ ହେଇଯିବ? 8। ତ ଆନ୍ସର୍ କେତେ ହେଇଗଲା ଆମର? 1/8 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ହେଲା? ତ ଏଇ ଜିନିଷ ତୁମେ ମନେ ରଖିଥିବ, ହେଲେ ଯାଇକି ତୁମେ କରିପାରିବ। ତ ଆନ୍ସର୍ କେତେ? ଅପସନ୍ ବି ଦେଇଛି 1/8। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦୁଇଥର ପକାଏ, ଥରେ ବି ପକାଏ, ତ ତୁମକୁ ଜିନିଷ ଜାଣିବାର ଅଛି। ଆଉ ଗୋଟେ ଜିନିଷ ମୁଁ କହିଦେଉଛି ଏ ଜାଗାରେ, ଜାଣିଥାଅ। ତ ଏଇଟା ଯେଉଁ ମୁଁ ବାହାର କଲି, ଟୁର ପାୱାର 3 ଏମିତି ପୁଟ୍ କଲି, ଏଇଟା କେମିତି ଆସିଲା ମୁଁ କହିଦେଉଛି। ଦେଖ, ୟାକୁ ଟିକେ ଲିଭେଇ ଦେଉଛି। ଯେତେବେଳେ କଏନ୍ ଦେଲା କି ତୁମକୁ ଲୁଡୁ ଗୋଟି ଦେଲା, ହେଲା କି ପ୍ଲେଇଂ କାର୍ଡ଼ ଦେଲା, ପ୍ଲେଇଂ କାର୍ଡ଼ ଏତେ ହାର୍ଡ଼ ବାଲା ତୁମକୁ ଯାଇନି, ନର୍ମାଲି ତୁମକୁ ଦେଇଦେଇଛି, ହେଲା। ଦେଖ, ଏଠି ଲେଖିଦେଉଛି। ମୁଁ କ'ଣ କହିଲି? କଏନ୍ର ଦୁଇଟା ସାଇଡ଼୍ ଥାଏ। ମୁଁ କେତେ ଥର ବି ଗଡ଼ାଏ, ଥରେ, ଦୁଇଥର, ତିନିଥର, ଚାରିଥର, ଯେତେ ବି ଥର ବି ଗଡ଼ାଏ, ତାର ପାୱାର ଦେଇଦେବ ଏନ୍। ଏନ୍ ଜାଗାରେ ତୁମେ କ'ଣ ଯେତେ ବି ନ୍ୟାଚୁରାଲ୍ ନମ୍ବର, ଥରେ, ଦୁଇଥର, ତିନିଥର ଏଇ ଜାଗାରେ ପୁଟ୍ କରିପାରେ। 1, 2, 3, 4, ମୁଁ କିଛି ବି ପୁଟ୍ କରି ଡଟ୍ ଡଟ୍ ଅପ୍ ଟୁ କିଛି ବି ପୁଟ୍ କରିପାରିବି ଜାଗାରେ। ତ ସେତିକିଟା ସାମ୍ପଲ୍ ସ୍ପେସ୍ ଆସିବ। ତ ମୁଁ କ'ଣ କଲି? ତିନି ଥର ମାନେ କେତେ? ଟୁର ପାୱାର 3 ମାନେ 8 ଆସିଯିବ। ଦୁଇଥର ଗଡ଼େଇଲି ମାନେ ଟୁର ପାୱାର, ଟସ୍ କଲି ମାନେ କେତେ? ଟୁର ପାୱାର 4 ଆସିବ, ମାନେ ଚାରିଥର ଆସିଯିବ। ଇଏ ହେଉଛି ସାମ୍ପଲ୍ ସ୍ପେସ୍, ମୋଟ ପରୀକ୍ଷଣ ସଂଖ୍ୟା। ଆଉ ଟୁର ଥରେ ଗଡ଼େଇଲେ କେତେ ଆସିବ? ଟୁର ପାୱାର 1 ମାନେ ଦୁଇଥର ଆସିବ। ହେଡ୍ ଟେଲ୍ ଆସିଯିବ ଏଠି, ହେଡ୍ ଟେଲ୍। ଏଠି କେତେ ଆସିବ? Head head, tail head, head tail, tail tail. ଏଠି ଯେମିତି ଆସିଲା 8 ମାନେ ଏଇ ଟୋଟାଲଟା ଆସିଯିବ। ଠିକ୍ ଅଛି? ତ ଏଇ ଜିନିଷ ମନେ ରଖିବ, ଟୁର ପାୱାର ଏନ୍। ଠିକ୍ ଅଛି? ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଦେଖାଯାଉଛି ସମସ୍ତଙ୍କୁ? What is the value of 30% of 10? ହେଲା, 10ର 30% ସେ କେତେ ପଚାରୁଛି। ତ ମୁଁ କହିବି 10ର, ର ମାନେ ଗୁଣନ, 30%, ଯିଏ ଜାଣିଛି ସିଧା ଏଠି କାଟି ଦେଇକି ବାହାର କରିପାରିବ, 3 ହେଲା। ପରସେଣ୍ଟେଜ ପାଇଁ ଦୁଇଟା ଶୂନ କାଟିଦିଅ, ଆନ୍ସର୍ କେତେ ହେଲା? 3। ତା 10ର 30% କେତେ ହେଇଯାଏ? 3 ହେଇଯାଏ। ବୁଝିହେଲା? ବହୁତ ଇଜି କ୍ୱେଶ୍ଚିନ୍ ଥିଲା। ଠିକ୍ ଅଛି, ଚାଲ ଯିବା next question. The cost of 1210 bananas is Rs 36, କ'ଣ ₹3630। ଠିକ୍ ଅଛି। What is the cost of 514 bananas? ତାହେଲେ ସେ କ'ଣ କହୁଛି? 1210 କ'ଣ କଦଳୀର ଦାମ ହେଉଛି କେତେ? 3630 ଟଙ୍କା। ତେବେ 510ଟି ବାନାନାର ବା କଦଳୀର ପ୍ରାଇସ୍ କେତେ ରହିବ, କଷ୍ଟ କେତେ ରହିବ? ତ ମୁଁ କହିବି, ଦେଖ, 1210ଟା କଦଳୀର କଷ୍ଟ ପ୍ରାଇସ୍ 3630 ଟଙ୍କା ରହୁଛି। ତ ଗୋଟେର କେତେ ରହିବ? ଡିଭାଇଡେଡ଼ ବାଇ କରିଦିଆକୁ। ତ ୟାକୁ କାଟିଲେ କେତେ ଆସିବ? ଆମର 3 ଆସିଯିବ। ଦେଖ, ଗୁଣନ କର, 12 ତିରି 36, ଗୁଣନ କଲେ ହେଇଯାଉଛି 10, 10 ତିରି 30, 12 ତିରି 36 ହେଲା। ତ ଗୋଟେ ବାନାନାର ରେଟ୍ କେତେ ଆସୁଛି? 3 ଟଙ୍କା, ଏତିକି ଟଙ୍କା। ଠିକ୍ ଅଛି। ତ ସେ କ'ଣ ପଚାରୁଛି? 512ଟି ବାନାନାର ରେଟ୍ କେତେ? ତ ତୁମେ କରିବ 1200, ସରି, 514 ଗୁଣନ 3 କରିଦିଅ, ହେଲା। ତ ଇଏ କେତେ ଆସିବ? 5 ତିରି 15, 14 ତିରି 42। ତ 1542 ଟଙ୍କା ତାର କ'ଣ ହେଇଯିବ? ରେଟ୍ ହେଇଯିବ। କାହାର? 514ର ବାନାନା। ଠିକ୍ ଅଛି। ନର୍ମାଲି ଜିନିଷ ଦେଉଛି, କିଛି ନାହିଁ, କାଲକୁଲେସନ୍ ଏତେ ହାର୍ଡ଼ ନାହିଁ, ହେଲା। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଯେଉଁ ୱାନ୍ କ୍ଲାସ୍ ବା ଟୁ କ୍ଲାସ୍ ପିଲାଙ୍କୁ ଯେମିତି ପଢ଼ାନ୍ତି, ସେଇ ଟାଇପ୍ର କ୍ୱେଶ୍ଚିନ୍ ଦେଇଛି ଗୋଟେ ଗୋଟେ, ହେଲା। ସେ କହୁଛି, A and B started a business by invest କେତେ? 2500 and 3500 respectively. Find the share of A out of an annual profit of 2400. ଠିକ୍ ଅଛି। ତାହେଲେ ଆନୁଆଲ୍ ପ୍ରଫିଟ୍ ତାଙ୍କ କେତେ ହେଉଛି? 2400 ଟଙ୍କା ହେଉଛି। ପ୍ରଫିଟ୍ଟା ପ୍ରଥମେ ମୁଁ ଲେଖିଦେଉଛି। ପ୍ରଫିଟ୍ କେତେ ଟଙ୍କା ହେଉଛି? 2400 ଟଙ୍କା ହେଉଛି। ଠିକ୍ ଅଛି। ତ 2400 ଟଙ୍କାରେ ଏ କେତେ କରୁଛି? ଏ ଇନଭେଷ୍ଟ କରୁଛି 2500 ଟଙ୍କା। ଆନୁଆଲି ହିଁ କରାଯାଏ, ହେଲା। 6 ମାସରେ ବେଳେବେଳେ ପଚାରେ, କିନ୍ତୁ ଏଠି ଆନୁଆଲି ଆମେ ଧରିବା। ଠିକ୍ ଅଛି। ଆଉ ବି କରୁଛି କେତେ ଟଙ୍କା? ବି କରୁଛି 3500 ଟଙ୍କା। ଠିକ୍ ଅଛି। ଟୋଟାଲ ପ୍ରଫିଟ୍ ତାଙ୍କର କେତେ ହେଉଛି? 2400 ଟଙ୍କା ହେଉଛି। କୋଶ୍ଚିନ୍ କ'ଣ ପଚାରୁଛି? Find the share of A. ତ ଏ ର ସେୟାର କେତେ ପଚାରୁଛି। ତ ସେୟାରକୁ ବାହାର କରିବା ଆଗରୁ ପ୍ରଥମେ ସେମାନଙ୍କର କ'ଣ ରେସିଓ ବାହାର କରିଦେବା। ତ ରେସିଓ ଯଦି ମୁଁ ବାହାର କରିବି, 2500 କ'ଣ ଅନୁପାତ କେତେ ହେଇଯିବ? 3500। ତ ରେସିଓ ବାହାର କଲେ କେତେ ହେବ? 5ରେ କାଟ, 5, ଇଏ ଆସିଲା 7। ତ 5:7 ହେବ। 5 କିଏ ପାଇବ? ଏ ପାଇବ। ଇଏ କେତେ ପାଇବ? ବି ପାଇବ। ମାନେ ୟାର ସେୟାର କେତେ ହେଲା? 5 ଭାଗ, ୟାର ହେଲା 7 ଭାଗ। କାହାର? ବିର। ତ ମୁଁ କହିପାରିବି 7 5 କେତେ? ଟୋଟାଲ କେତେ ଭାଗ ଅଛି? 12। ଆଉ 12ଟା କିଏ ପାଇଛନ୍ତି ପ୍ରଫିଟ୍? 2400 ଟଙ୍କା। ତ ମୁଁ କହିବି 12ର ଭ୍ୟାଲୁ ଯଦି 2400 ହେଲା, ଠିକ୍ ଅଛି, ତ 1ର ଭ୍ୟାଲୁ କେତେ ହେଇଯିବ? 12 ଦୁଣେ 24 ମାନେ 200 ହେଇଯିବ। ତ ମୋତେ ଏ ର ସେୟାର ପଚାରିଛି। ଏ ର ସେୟାର କେତେ ହେଉଛି? 5 ରହୁଛି। ତ 200 ଗୁଣନ 5 କରିଦିଅ, କେତେ ହେଲା? 1000। ତ 1000 ଟଙ୍କା କ'ଣ ପାଇବ? କିଏ ପାଇବ? ସେ ପାଇବ, ଏ ପାଇବ। କୁଆଡ଼େ ଗଲା? ଏ ପାଇଯିବ। ଠିକ୍ ଅଛି। ତ ଅପସନ୍ କେଉଁଠି ଦେଇଛି? ଅପସନ୍ ଦେଇଛି ବିରେ, 11,000, ସରି, 11, ସରି, 1000 ହେଲା। ତ ଆନ୍ସର୍ କେତେ ହେଲା? 1000। ଚାଲ ଯିବା next question. The base of a triangle is 6 centimeter and its height is 5 centimeter. What is the area of triangle? ହେଲା। ତ ଟ୍ରାଙ୍ଗେଲର କ'ଣ କହୁଛି? Base of a triangle is 6 centimeter ଆଉ ହାଇଟ୍ ଦେଇଛି କେତେ?
5 centimeter. ମନେକର ମୁଁ ଗୋଟେ ଟ୍ରାଙ୍ଗେଲ୍ ନେଉଛି, ହେଲା। ଟ୍ରାଙ୍ଗେଲ୍ର କ'ଣ କହିଛି ସେ? ବେସ୍ ଦେଇଛି। ବେସ୍ ଦେଇଛି କେତେ ତୁମର? 6 ସେଣ୍ଟିମିଟର। ଆଉ ହାଇଟ୍ ଦେଇଛି କେତେ? 5 ସେଣ୍ଟିମିଟର। ତ ମୋତେ ନର୍ମାଲି କୁହ, ତାର ଏରିଆ କେତେ ହେଇଯିବ? ତୁମେ ଜାଣିଛ, half into base into height. ଏ ଫର୍ମୁଲା ପକେଇବ, ସିଧା ପାଇବ, ହେଲା। ତ 1/2, ବେସ୍ କେତେ ଦେଇଛି? 6 ଦେଇଛି। ହାଇଟ୍ କେତେ ଦେଇଛି ତୁମର? 5 ଦେଇଛି। ତ ଦୁଇରେ କାଟିଲେ 3, 5 ତିରି 15। ତ ତୁମକୁ ପଚାରିଛି ଏରିଆ। ଏରିଆ କେତେବେଳେ ମପାଯାଏ? ସବୁବେଳେ ସ୍କୋୟାରରେ ମପାଯାଏ। ତ ସ୍କୋୟାର ସେଣ୍ଟିମିଟର ଦେଇଛି ତ ସେଣ୍ଟିମିଟର ହେଇଯିବ, ମିଟର ଦେଇଛି ତ ମିଟର ହେଇଯିବ। ତ 15 ସ୍କୋୟାର ସେଣ୍ଟିମିଟର। ଆନ୍ସର କେତେ ହେଇଯିବ? 15 ସ୍କୋୟାର ସେଣ୍ଟିମିଟର। ଠିକ୍ ଅଛି। ଉପରେ ଉପରେ ହିଁ ପକାଉଛି, ଫର୍ମୁଲା ହିଁ ପକେଇଛି। ଠିକ୍ ଅଛି। ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? In a class of 40 students, 24 student like mathematics, 17 student like science and 10 student like both mathematics and science. How many students like only science? ତ only science କେତେ ପିଲା ଅଛନ୍ତି ସେ ପଚାରୁଛି। ଦେଖ, ଇଏ ହେଉଛି ଭେନ୍ ଡାଇଗ୍ରାମ ଚିତ୍ର। ଭେନ୍ ଡାଇଗ୍ରାମ ଯିଏ ଜାଣିଥିବ, ହେଲା, ସେଟ୍ ପ୍ରକ୍ରିୟାର, ସେଟ୍ର ସେଟ୍ ବି ଯିଏ ଜାଣିଥିବ, ତାକୁ ସିଧା କରିପାରିବ ଭେନ୍ ଡାଇଗ୍ରାମ ଅନୁସାରେ। ଠିକ୍ ଅଛି। ଆଉ ଏଇ କ୍ୱେଶ୍ଚିନ୍ ଗୁଡ଼ା ସେଇଠି ହିଁ ପାଇଯିବ ତମେ। ଦେଖ, ଯଦି ମୁଁ କହିପାରିବି ଟୋଟାଲ୍ କେତେ ଅଛନ୍ତି? 40 ଷ୍ଟୁଡେଣ୍ଟ ଅଛନ୍ତି। ମନେକର ଏଇଟା ହେଉଛନ୍ତି କେତେ? ମ୍ୟାଥମେଟିକ୍ସର। ଇଏ ହେଉଛି ମ୍ୟାଥମେଟିକ୍ସର। ଇଏ ହେଲା କେତେ? ବୋଥ୍ ଅଛନ୍ତି, ମାନେ ମୁଁ ଏକାରେ ଚିତ୍ର ନେଇପାରିବି। ଠିକ୍ ଅଛି। ଆଉ ବାକି ରହିଲେ କିଏ? ଇଏ ହେଲା ତୁମର ସାଇନ୍ସ। ମ୍ୟାଥ୍ ଆଉ ସାଇନ୍ସ ଭିତରେ ଇଏ ପଚାରିଛି। ତ ବାକି ଯେଉଁ ଅଂଶ ରହିଲା, ଇଏ ହେଲା ତୁମର ସାଇନ୍ସ ପାର୍ଟ, ଇଏ ହେଲା ତୁମର ମ୍ୟାଥମେଟିକ୍ସ ପାର୍ଟ। ଠିକ୍ ଅଛି। ତ ଏ ଟୋଟାଲଟା କେତେ ହେଇଯିବ ତୁମର? ଟୋଟାଲଟା ହେଇଯିବ, ତାକୁ ମୁଁ କହିବି ଏ ବା ମ୍ୟାଥମେଟିକ୍ସ ୟୁନିୟନ୍ ସାଇନ୍ସ ଆସିଯିବ। ତ ଟୋଟାଲଟା କେତେ ଦେଇଛି ତୁମକୁ? 40 ଦେଇଛି। ତାକୁ ମୁଁ ଏ ଆଉ ବି ଆକାରରେ ନେଇପାରିବି। ଠିକ୍ ଅଛି। ମ୍ୟାଥମେଟିକ୍ସକୁ ମୁଁ ଏ ଆକାରରେ, ୟାକୁ ମୁଁ ବି ଆକାରରେ ନେଇପାରିବି। ଠିକ୍ ଅଛି। ତ ୟାକୁ ମୁଁ ଏ ଲେଖିଦେଉଛି, ୟାକୁ ଲେଖିଦେଉଛି, ବି ଲେଖିଦେଉଛି, ଜାଣିବା ପାଇଁ ଇଜି ହେବ ତୁମକୁ, ହେଲା। ତ ଦେଖ, ମ୍ୟାଥମେଟିକ୍ସର କେତେ ପିଲା ଅଛନ୍ତି? 24ଟା ପିଲା ଅଛନ୍ତି। ତ ମୁଁ କହିବି ଏମ୍ର ଭ୍ୟାଲୁ ଟୋଟାଲ୍ କେତେ ଅଛନ୍ତି? 24 ଅଛନ୍ତି। ଠିକ୍ ଅଛି। ତାପରେ ସେ କ'ଣ କହୁଛି? 17 student like science and 17 student like science, ହେଲା। 17 କ'ଣ କରୁଛନ୍ତି? ଲାଇକ୍ କରୁଛନ୍ତି। କାହାକୁ? ସାଇନ୍ସକୁ ଲାଇକ୍ କରୁଛନ୍ତି। And 10 student like both mathematics and science. How many student like only science? Only ସାଇନ୍ସରେ କିଏ ଆସିବ? ଏଇ ଜିନିଷ ଆସିଯିବ, ହେଲା। ଏଇ ଜିନିଷ ଆସିବ କି ଅନଲି ସାଇନ୍ସରେ? ୟାକୁ ମୁଁ କ'ଣ କରିବି? ମାଇନସ୍ କରିଲେ ପାଇଯିବି। ତାହେଲେ ଏଇ ଟୋଟାଲ୍ ଭ୍ୟାଲୁ କେତେ ହେଇଗଲା ତୁମର? 24। ଦେଖ, 24 ଦେଇଛି ଲାଇକ୍ ମ୍ୟାଥମେଟିକ୍ସ, ମାନେ ଟୋଟାଲଟା ଆସିବ। ସାଇନ୍ସ ମାନେ କ'ଣ? ଟୋଟାଲଟା ଆସିବ। ଇଏ 17 ହେଲା। ତ ୟାକୁ ମୁଁ ଏ ଲେଖିପାରିବି। ଏର ମଡ୍ ଇକ୍ୱାଲ୍ ଟୁ 24, ବିର ମଡ୍ ଇକ୍ୱାଲ୍ ଟୁ କେତେ ହେଇଯିବ? 17। ତାପରେ ଆସ ନେକ୍ସଟ। ସେ କହୁଛି 10 students like both mathematics and science. ବୋଥଟା କେଉଁଠି ଆସିବ? ଏଇଠି ଇଣ୍ଟରସେକ୍ସନ୍ ଆସିବ। ୟା କୁହାଯାଏ ଏ ଇଣ୍ଟରସେକ୍ସନ୍ ବି କୁହାଯାଏ। ତ ଏଠି ମୁଁ କେତେ ଲେଖିପାରିବି? ଏ ଇଣ୍ଟରସେକ୍ସନ୍ ବି କେତେ ଆସିଯିବ ତୁମର? ତାକୁ ମୁଁ କହିପାରିବି 10। ଠିକ୍ ଅଛି। ତ ମୁଁ ଜାଣିଛି କ'ଣ, ମୋତେ କ'ଣ ପଚାରିଛି ଏଇ ଜାଗାରେ? ୟାର ଭ୍ୟାଲୁ ପଚାରିଛି। କେଉଁଟା ଭ୍ୟାଲୁ ପଚାରିଛି? ୟାର ଭ୍ୟାଲୁ ପଚାରିଛି। ତ ୟାଠୁ ଏଇଟା ମୁଁ କେମିତି ପାଇବି? ଟୋଟାଲ୍ ଯଦି ଏଇ ଭ୍ୟାଲୁରୁ ମାଇନସ୍ କରିଦେଉଛି, ଇଏ ତ ଟୋଟାଲ୍ ବି ହେଲା। ତ ବିରୁ ଯଦି ମୁଁ ଏକୁ ମାଇନସ୍ କରିଦେଉଛି, ଏ ଅଂଶଟା ବା ଏଇ ଅଂଶଟା ଯଦି ମାଇନସ୍ କରୁଛ, ଏଇ ଅଂଶଟା ପାଇବ। ତ ମୁଁ କହିବି ଏଇଟା ଟୋଟାଲ୍ କେତେ ଅଛନ୍ତି? 17 ଅଛନ୍ତି। ଏଠି କାଲକୁଲେସନ୍ କିଛି ଦରକାର ନାହିଁ, କିଛି ମାଗିନି, ନର୍ମାଲ୍ ସବୁ ଜିନିଷ ଦେଇଦେଇଛି ତୁମକୁ। ୟାକୁ ବି ମାଇନସ୍ କର କିମ୍ବା ୟାକୁ ମାଇନସ୍, ଏଇ ଅଂଶକୁ ମାଇନସ୍ କରିଦିଅ। ଏଇଟା କ'ଣ ଅଛି? ବୋଥରେ ଅଛନ୍ତି, ତ ବୋଥକୁ ମାଇନସ୍ କରିଦେବି। ଏ ଇଣ୍ଟରସେକ୍ସନ୍ ବିକୁ ମାଇନସ୍ କରିବି। ଇଏ ଟୋଟାଲ୍ ତ ପାଇଲ, ବି ପାଇଲ। ତ 17ରୁ ଯଦି କାହାକୁ ମାଇନସ୍ କରୁଛ? ୟାକୁ ମାଇନସ୍ କରୁଛ, 10କୁ ମାଇନସ୍ କରୁଛ, ତ ଆନ୍ସର୍ କେତେ ହେଇଯିବ? 7 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ବୁଝିପାରିଲ କେମିତି ହେଲା? ଠିକ୍ ଅଛି, କ୍ଲିୟର ହେଲ? ତ 17 ଷ୍ଟୁଡେଣ୍ଟ, ଏମାନଙ୍କର ଆଉ କିଛି କାମ ନାହିଁ, ଖାଲି ୟାକୁ ଏଇ ଅଂଶକୁ ମାଇନସ୍ କରିଦେଉଛ ଟୋଟାଲରୁ, କାହିଁକିନା ଏ ଭିତରେ କ'ଣ ଅଛନ୍ତି? ମିଶିକି ଅଛନ୍ତି ବୋଥରେ। ତ ଏଇଠୁ ଟୋଟାଲରୁ ଯଦି ମାଇନସ୍ କରୁଛ ୟାକୁ, ହେଲେ ତୁମେ ପାଇଯିବ। ଠିକ୍ ଅଛି, କ୍ଲିୟର ହେଲ? ତ ଆନ୍ସର୍ କେତେ ହେଇଯିବ? 17 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, କ୍ଲିୟର ହେଲ? ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍, ସରି, 7। ଚାଲ ଯିବା ନେକ୍ସଟ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The least common multiple of two numbers is 48. Least common multiple ଦେଇଛି, ମାନେ ୟାକୁ ସର୍ଟରେ ଧରିବ LCM। LCM କେତେ ଦେଲା ତୁମର? 48 ଦେଇଦେଇଛି। And these numbers are in the ratio of 2 1:2. ଆଉ ସେମାନଙ୍କର ରେସିଓ କେତେ ଦେଇଛି? 1:2 ଦେଇଦେଇଛି। What is the sum of this number? Sum of this number କହିଛି, ମାନେ ସମ୍ କାହାର? ଦୁଇଟା ନମ୍ବରର ସମ୍ କେତେ ସେ ପଚାରିଛି। ଠିକ୍ ଅଛି। ତ ଫାର୍ଷ୍ଟ କାମ ହେଲା ଆମେ ଦୁଇଟା ନମ୍ବରକୁ ବାହାର କରିବା। ଠିକ୍ ଅଛି। ଆମକୁ LCM ଦେଇଦେଇଛି, ତାମାନେ ଆମେ HCF ପାଇଲେ ଯାଇକି ନମ୍ବର ଦୁଇଟା ପାଇଯିବା। ଠିକ୍ ଅଛି। ତ ମୁଁ କହିପାରିବି HCF, ଆମେ ଜାଣିଛୁ HCF into କ'ଣ? ପ୍ରଡକ୍ଟ ଅଫ୍ ରେସିଓ। କ'ଣ ହୁଏ? ପ୍ରଡକ୍ଟ ଅଫ୍ ରେସିଓ। କେଉଁ ରେସିଓ? ଦୁଇଟା ନମ୍ବରର।
ଇକ୍ୱାଲ୍ ଟୁ କେତେ ହେଇଯାଏ? LCM ହେଇଯାଏ, ହଁ କି ନାହିଁ? ତ HCF ଆମକୁ ଦେଇଛି କି ଦେଇନି? ତ HCF ପାଇଯିବା କି ନାହିଁ ଏଠି? HCF into product ଦୁଇଟା ନମ୍ବର ମାନେ କେତେ? 1 into 2 equal to କେତେ? 48 ହେଲା। ତ HCF equal to କେତେ ହେଇଗଲା? 2 ଇଣ୍ଟୁ 1 2 ହେଇଗଲା। ଡିଭାଇଡେଡ଼ ଏତିକି ଗଲେ କେତେ ହେଇଯିବ ତୁମର? ଦୁଇରେ କାଟ, ଦୁଇ ଦୁଣେ ଚାରି ହେଇଗଲା, ଦୁଇ ଚଉ ଆଠ ହେଲା। ତ HCF କେତେ ପାଇଲ? 24 ପାଇଲ। ତ ମୋତେ ଏକ ଗୋଟେ ନମ୍ବର ଯଦି 24 ହେଲା, ଆଉ ଗୋଟେ କେତେ ଥିବ? 48। ତ ଗୋଟେ ଯଦି 24 ହେଲା, ଆଉ ଗୋଟେ କେତେ ହେବ? 48। କେମିତି ପାଇଲ? 24କୁ ୟା ସାଙ୍ଗେ ଗୁଣନ କରିବ। HCF ଗୁଣନ ହେବ ସବୁବେଳେ, ୟା ସାଙ୍ଗେ ଗୁଣନ ହେବ। ତ 24 ଏକେ 24 ଆସିଲା, 24 ଦୁଣେ 48 ଆସିଗଲା। ତ ସେମାନଙ୍କର ସମ୍ କହିଛି, ଦେଖ, ସମ୍ କହିଛି କି ନାହିଁ? ସେମାନଙ୍କର କ'ଣ? What is the sum of this number? ତ ସମ୍ କଲେ କେତେ ହେଉଛି ତୁମର? 8 4 12, 2 ଆସିଗଲା, 4 2 6 1 7 ଆସିଗଲା। ତ 72 ହେବ ରାଇଟ୍ ଆନ୍ସର୍। ତ ଅପସନ୍ ଡି ଦେଇଛି 72। ବୁଝିହେଲା? ଏ ଆକାରରେ କୋଶ୍ଚିନ୍ ଦେଇଛି ତୁମର। ଏବେ ଆସିଲା ଲାଷ୍ଟ କୋଶ୍ଚିନ୍। ଦେଖ, ଲାଷ୍ଟ କୋଶ୍ଚିନ୍ କ'ଣ ଅଛି? In a village of 100 people, include both men and women. ତାମାନେ ଗୋଟେ ଭିଲେଜରେ କ'ଣ ଅଛନ୍ତି? ଗାଁରେ 1000ଟା ଲୋକ ଅଛନ୍ତି, ଯେଉଁଠିକି ବୋଥ୍ ମେନ୍ ଆଣ୍ଡ ଓମେନ୍ ଅଛନ୍ତି। ସେ କହୁଛି, if 560 people are women, ତାମାନେ 1000ଟା ଲୋକରୁ, ମାନେ 1000ଟା କ'ଣ ପିପୁଲ୍ସରୁ 560 କ'ଣ ଅଛନ୍ତି? ଓମେନ୍ସ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି। Then find the percentage of men in the village. ମାନେ ପରସେଣ୍ଟେଜ୍ ପଚାରିଛି କାହାର? ମେନ୍ର ପରସେଣ୍ଟେଜ୍ ପଚାରିଛି। ତ ପ୍ରଥମେ ଆମେ ଯଦି କାହାର ଜାଣିବା, ମେନ୍ ଜନସଂଖ୍ୟା ବା ମେନ୍ର ସଂଖ୍ୟା କେତେ ଜାଣିବା ହେଲେ ଆମେ କ'ଣ ପାଇବା? ପରସେଣ୍ଟେଜ୍ ପାଇଯିବା। ତ ମୁଁ କହିବି, 1000 ତ କ'ଣ ଅଛନ୍ତି? ଟୋଟାଲ୍ ପିପୁଲ୍ସ ଅଛନ୍ତି। ସେ ଭିତରୁ ଓମେନ୍ସ କେତେ ଜଣ ଅଛନ୍ତି? 560 ଅଛନ୍ତି। ତ 560 ଯଦି ମାଇନସ୍ କରୁଛ, କେତେ ଆସିଯିବ? 440 ଆସିଯିବ। ତ 440 କାହାର ଭ୍ୟାଲୁ? ଏମ୍ର ଭ୍ୟାଲୁ। ଆଉ ଏମାନଙ୍କର କ'ଣ ପଚାରିଛି? ପରସେଣ୍ଟେଜ୍ ପଚାରିଛି। ତ କାହା ଉପରେ ବାହାର କରିବା? ଟୋଟାଲ୍ ପିପୁଲ୍ସ ଉପରେ ବାହାର କରିବା। ତ 440 ବାଇ କାହା ଉପରେ? ଟୋଟାଲ୍ ଜନସଂଖ୍ୟା ଉପରେ, ଗାଁର ଜନସଂଖ୍ୟା ଉପରେ। ଇଣ୍ଟୁ କେତେ ହେଇଯିବ? ପରସେଣ୍ଟେଜ୍ ପାଇଁ ଇଣ୍ଟୁ 100। ଦୁଇଟା ଶୂନ ଇଏ କଟିଗଲା, ତିନିଟା ଶୂନ ସାଙ୍ଗେ କଟିଗଲା, ରହିଲା କେତେ? 44%। ତ 44% କ'ଣ ଅଛନ୍ତି ଆମର? ପିପୁଲ୍ସ ଅଛନ୍ତି। କେଉଁ ପିପୁଲ୍ସ ଅଛନ୍ତି ଆମର? ମେନ୍ ଅଛନ୍ତି ଅନଲି। ଠିକ୍ ଅଛି। ତ ଆନ୍ସର୍ କେତେ ହେଇଯିବ? 44%। ଠିକ୍ ଅଛି। ତ ଏଇଟା ଥିଲା ଆମର କେଉଁଟା ସିଫ୍ଟ ଆମର କ'ଣ ଥିଲା ଫାର୍ଷ୍ଟ, ଯେତେବେଳେ 7/12/2024ରେ ଯେଉଁ ହେଇଥିଲା 9ଟାରେ, ସେଇ ସିଫ୍ଟର ମ୍ୟାଥ୍ କୋଶ୍ଚିନ୍ ଥିଲା। ଠିକ୍ ଅଛି। ତ ଆଶା କରେ ବହୁତ ବି ଇଜି ଥିଲା। ଠିକ୍ ଅଛି। ତ ଆଶା କରେ ସମସ୍ତେ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି। ଜୟ ଜଗନ୍ନାଥ।